ପ୍ରକୃତରେ ପୂର୍ଣ୍ଣାଙ୍ଗ ଶିକ୍ଷା, ପୂର୍ଣ୍ଣ ଯୋଗ ଇଏ ଅଲଗା ନୁହେଁ। ପୂର୍ଣ୍ଣାଙ୍ଗ ଶିକ୍ଷା ନିଜକୁ ଜାଣିବା, ବିଶ୍ୱକୁ ଜାଣିବା ଏବଂ ବିଶ୍ୱତୀତଙ୍କୁ ଜାଣିବା, ଏଇଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା ଉଦ୍ଦିଷ୍ଟ। ସେଇ ଦିଗକୁ ଯାଉ ଯାଉ ବାଟରେ ଯାହା ମିଳିଲା ସ୍ୱାଗତ ଯୋଗ୍ୟ। ଆଉ ଯଦି ପ୍ରକୃତିକୁ ଅତିକ୍ରମ କରିବାକୁ ହୁଏ, ତାକୁ ସବୁ ଅତିକ୍ରମ କରିବାକୁ ହୁଏ, ତାକୁ ସବୁ ଛାଡ଼ିକି ଚାଲିଯିବାକୁ ହୁଏ, ତାହେଲେ ନିଶ୍ଚିତ ଭାବରେ ଅତିକ୍ରମ କରାଯିବ। ଏବଂ ସେଥିପାଇଁ ଯେଉଁ ସମୟ, ଯେଉଁ ମୁହୂର୍ତ୍ତ, ସେଇ ମୁହୂର୍ତ୍ତ ବର୍ତ୍ତମାନ ଉପସ୍ଥିତ। ତାକୁ ଦେବ ମୁହୂର୍ତ୍ତ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। କାହିଁକି ନା ଯୋଉ ସମୟରେ ସେ ଭାରତକୁ ଆସିଥିଲେ, ସେ ସମୟରେ ଭାରତ ମାର ଉତ୍ଥାନ ପାଇଁ ସେ ଯାହା କରିଥିଲେ, ଆଉ ତାଙ୍କ ଦୃଷ୍ଟିରେ ଭାରତବର୍ଷ କଣ ଥିଲା? ଭାରତବର୍ଷ ଗୋଟେ ଗୋଡ଼ି, ମାଟି, ନଦୀ, ହ୍ରଦ, ସମୁଦ୍ର, ପର୍ବତ ପରିବେଷ୍ଟିତ ଏକ ଭୂଖଣ୍ଡ ମାତ୍ର ନୁହେଁ। ଭାରତକୁ ସେ ମା ରୂପରେ ଦେଖୁଥିଲେ। ଆଉ ମାର ଛାତି ଉପରେ ରାକ୍ଷସ ବସି ରକ୍ତପାନ କରିବାକୁ ଉଦ୍ୟତ ହଉଥିଲା ବେଳେ ସନ୍ତାନର କର୍ତ୍ତବ୍ୟ କଣ? ଦୌଡ଼ି ଯାଇ ତା ସହିତ ଯୁଦ୍ଧ କରିବ ନା ନିଜର ସୁଖର ସଂସାର ଭିତରେ ମଜି ରହିବ? ସେଇ କାର୍ଯ୍ୟ ସେ କରିଥିଲେ ଏବଂ ଆମମାନଙ୍କୁ ମଧ୍ୟ ସେଇଭଳି ପ୍ରେରଣା ଦେଇଛନ୍ତି, ଉତ୍ସାହ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି। ଆଉ ପ୍ରକୃତରେ ସେ ହିଁ କହିଥିଲେ ଜଗନ୍ନାଥଙ୍କ ରଥ କଥା, ଯାହାର ଚାରୋଟି ଚକ: ଏକତ୍ୱ, ଜ୍ଞାନ, ଶକ୍ତି, ସ୍ୱାଧୀନତା। ଏଇ ଚାରୋଟି ଯାକ ଆମ ଜୀବନ ପାଇଁ ଦରକାର। ଆଉ ସେଇ ମୁହୂର୍ତ୍ତ ବର୍ତ୍ତମାନ ଉପସ୍ଥିତ। ଭାରତକୁ ଉତ୍ଥିତ ହବାକୁ ହବ। ଭାରତ କାହାକୁ ନେଇକି ଗର୍ବ କରିବ? ଭାରତୀୟ ମାନଙ୍କୁ ନେଇକି ନା। ଆଉ ସେଇ ଭାରତୀୟ ମାନଙ୍କର ଉଠିବାର ସମୟ ଉପସ୍ଥିତ। ତେଣୁ ତାକୁ ଦେବ ମୁହୂର୍ତ୍ତ ବୋଲି କୁହାଯାଉଛି। ଏଇଟି ହେଉଛି ଦିବ୍ୟ ମୁହୂର୍ତ୍ତ, ମାଙ୍କ ମୁହୂର୍ତ୍ତ। ଏ ସମ୍ପର୍କରେ ଆମକୁ ବର୍ତ୍ତମାନ ସୂର୍ଯ୍ୟକାନ୍ତ ମହାରଣା, ଯିଏ ଜଣେ ଆର୍ମି, ଜଣେ ସୈନ୍ୟ, ମାଙ୍କ ଆଲୋକ ସେନାର ସେ ଜଣେ ସୈନ୍ୟ। କାଳୁପଡ଼ା ଘାଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢୁଥିଲେ, ତାପରେ ବର୍ତ୍ତମାନ ଚାକିରି କରିଛନ୍ତି। ଆଉ ଏଇ କାର୍ଯ୍ୟ ପାଇଁ ନିଜର ସମସ୍ତ ସମୟକୁ ବିନିଯୋଗ କରୁଛନ୍ତି। ତାଙ୍କର ବିଷୟବସ୍ତୁ ହେଉଛି ଦେବ ମୁହୂର୍ତ୍ତ। ତେଣୁ ତାଙ୍କୁ ଅନୁରୋଧ କରିବି, ସେ ଦେବ ମୁହୂର୍ତ୍ତ ବିଷୟରେ କହିବେ। ମା।
ଅଭିନବ ତୁମ ଧରଣୀରେ ପ୍ରଭୁ, ଅଭିନବ ତୁମ ଧରଣୀରେ ପ୍ରଭୁ, ଶୁଭାଶିଷ ପଡ଼େ ଝରି ପ୍ରଭୁ, ଶୁଭାଶିଷ ପଡ଼େ ଝରି। ମୁକୁଳିତ କଲ ନୂତନ ଦିଗନ୍ତ, ମୁକୁଳିତ କଲ ନୂତନ ଦିଗନ୍ତ, ଅମୃତର ପଥଚାରୀ ପ୍ରଭୁ, ଶୁଭାଶିଷ ପଡ଼େ ଝରି ପ୍ରଭୁ, ଦିବ୍ୟ କୃପା ପଡ଼େ ଝରି। ଅଭିନବ ତୁମ ଧରଣୀରେ ପ୍ରଭୁ, ଶୁଭାଶିଷ ପଡ଼େ ଝରି। ଦେହ ଦେଉଳର ରୁଦ୍ଧ ଦୁଆର ଯେବେ ତୁମେ ଦେଲ ଖୋଲି, ରହିଥିଲେ ଚାହିଁ ଅନ୍ତରତମ ପ୍ରକାଶିତ ହେବେ ବୋଲି। ଦେହ ଦେଉଳର ରୁଦ୍ଧ ଦୁଆର ଯେବେ ତୁମେ ଦେଲ ଖୋଲି, ରହିଥିଲେ ଚାହିଁ ଅନ୍ତରତମ ପ୍ରକାଶିତ ହେବେ ବୋଲି। ଉଠଇ ଉଜ୍ଜଳି ଆସ୍ପୃହା ଦୀପାଳି, ଉଠଇ ଉଜ୍ଜଳି ଆସ୍ପୃହା ଦୀପାଳି, ଅନ୍ଧକାର ଯାଏ ଫେରି। ପ୍ରଭୁ ଶୁଭାଶିଷ ପଡ଼େ ଝରି, ପ୍ରଭୁ ଦିବ୍ୟ କୃପା ପଡ଼େ ଝରି। ଅଭିନବ ତୁମ ଧରଣୀରେ ପ୍ରଭୁ ଶୁଭାଶିଷ ପଡ଼େ ଝରି। ନୂତନ ଜୀବନ ଲଭିବାକୁ ଚିର ପ୍ରକୃତିର ରୂପାନ୍ତର, ଜୀବନ ସାଗର ମନ ବୋଇତର, ତୁମେ ଆଶା ବତୀ ଘର। ନୂତନ ଜୀବନ ଲଭିବାକୁ ଚିର ପ୍ରକୃତିର ରୂପାନ୍ତର, ଜୀବନ ସାଗର ମନ ବୋଇତର, ତୁମେ ଆଶା ବତୀ ଘର। ତୁମ ଦିବ୍ୟ କର୍ମେ ନୀତି ହେଉଥିବି ବ୍ରତୀ, ଦିବ୍ୟ କର୍ମେ ନୀତି ହେଉଥିବି ବ୍ରତୀ, ପ୍ରଭୁ ତୁମ ରୂପ ସ୍ମରି, ପ୍ରଭୁ ଶୁଭାଶିଷ ପଡ଼େ ଝରି, ପ୍ରଭୁ ଦିବ୍ୟ କୃପା ପଡ଼େ ଝରି। ଅଭିନବ ତୁମ ଧରଣୀରେ ପ୍ରଭୁ, ଅଭିନବ ତୁମ ଧରଣୀରେ ପ୍ରଭୁ, ଶୁଭାଶିଷ ପଡ଼େ ଝରି, ପ୍ରଭୁ ଦିବ୍ୟ କୃପା ପଡ଼େ ଝରି, ପ୍ରଭୁ ଶୁଭାଶିଷ ପଡ଼େ ଝରି, ପ୍ରଭୁ ଦିବ୍ୟ କୃପା ପଡ଼େ ଝରି।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମଞ୍ଚାସୀନ ସମ୍ମାନାସ୍ପଦ ସମ୍ମାନାସ୍ପଦା ବଡ଼ ଭାଇ ଏବଂ ଭଉଣୀମାନଙ୍କୁ ମୋର ଅନ୍ତରରୁ ମୁଁ ପ୍ରଣାମ ଜଣାଉଛି ଏବଂ ମୋ ସାମ୍ନାରେ ବସିଥିବା ସମ୍ମାନାସ୍ପଦ ସମ୍ମାନାସ୍ପଦା ପାଠଚକ୍ରର ଅପା ଭାଇ, ଅଭିଭାବକ ଅପା ଭାଇ ଏବଂ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ଅନ୍ତରରୁ ମୁଁ ପ୍ରଣାମ ଜଣାଉଛି। ଚାଇଁପୁରର ଏ ଦିବ୍ୟ ଭୂମିରେ ପରମ ପ୍ରଭୁଙ୍କର ସ୍ଥୂଳ ଅବସ୍ଥାନର ଏକ ବାର୍ଷିକ ସମ୍ବତ୍ସର ଉତ୍ସବରେ ଆମ୍ଭେମାନେ ସମସ୍ତେ ତାଙ୍କର ଅପାର କରୁଣାରୁ ଏଠି ଏକାଠି ହେବାର ସୁଯୋଗ ପାଇଛେ। He who chooses the infinite has been chosen by the infinite. ଅସୀମଙ୍କର ସନ୍ଧାନୀ ଅସୀମଙ୍କ ଦ୍ୱାରା ପୂର୍ବ ନିର୍ଦ୍ଦିଷ୍ଟ। ଏହି ସମୟରେ ସେଇ ଦିବ୍ୟ କର୍ମରେ କୋଉ ଭାଇ ଭଉଣୀମାନେ, କୋଉ ଆନ୍ତର ଅଭୀପ୍ସୁ ଭାଇ ଭଉଣୀମାନେ ଏଇ ମହାନ କାର୍ଯ୍ୟରେ ଯୋଗ ଦେବେ, ଏଇଠୁ ଯାଇ ତାଙ୍କର ସମଗ୍ର ଜୀବନର କାର୍ଯ୍ୟଧାରାକୁ ଏକ ନୂତନ ପ୍ରେରଣା, ନୂତନ ସମ୍ଭାବନାରେ ସମ୍ଭାରିତ କରି ନୂତନ ଉତ୍ସାହର ସହିତ କିଭଳି କାର୍ଯ୍ୟ କରିବେ, ସେ ପ୍ରେରଣାଟି ମା ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନ ଭିତରୁ, ତାଙ୍କର ଶିକ୍ଷାର ସେଇ ମହାନ ତତ୍ତ୍ୱ ଭିତରୁ ତାକୁ ନେଇକି ଜୀବନ ବଞ୍ଚିବାର ଏକ ରାହାକୁ ଆମେ ପାଥେୟ କରିକି ପାଠଚକ୍ରର ଶେଷରେ ଆମେ ଏଠୁ ନେଇକି ଯିବା। ପାଠଚକ୍ର ଆମମାନଙ୍କୁ ସବୁବେଳେ ରିଚାର୍ଜ କରେ। ଯେମିତି ଆମେ ମୋବାଇଲକୁ ରିଚାର୍ଜ କରୁଛୁ, ପାଠଚକ୍ର ଆମକୁ ରିଚାର୍ଜ କରିବ, ଆମ ଜୀବନରେ ମନେ ପକେଇଦବ ଜୀବନର ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟକୁ। କାହିଁକି ନା ଆମେ ଏମିତି ଏକ ମୁହୂର୍ତ୍ତରେ ଆସି ଦଣ୍ଡାୟମାନ, ଯୋଉ ମୁହୂର୍ତ୍ତ ଆମକୁ ଭବିଷ୍ୟତର ପନ୍ଥାକୁ ନିର୍ଦ୍ଧାରଣ କରିବା ପାଇଁ କମ ପରିଶ୍ରମ କରି ଭଗବାନ ନିଜେ ଉତରି ଆସିଛନ୍ତି, ସେ ଆମ ପାଇଁ ସବୁ କିଛି କରିଦେବେ ବୋଲି। ସେଇଟି ହିଁ ହେଉଛି ଦେବ ମୁହୂର୍ତ୍ତ। ଆମେ ଯେତେବେଳେ ଏକ ଗ୍ରୁପ ଡିସ୍କସନରେ ଭାଗ ନେଇଥିଲୁ ଯେ ଦେବ ମୁହୂର୍ତ୍ତ କଣ, ଯୋଉମାନେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିନାହାନ୍ତି, ସେ ଭାଇ ବାପା ମାନେ ଭାଗ ନେଇଥିଲେ। ସେମାନେ କହିଲେ ଯେ ଭାଇ, ମୁଁ ଭାବୁଛି ପ୍ରାରମ୍ଭ ସମୟ କାଳି ଅନ୍ଧକାର, 3ଟା ସମୟ କାଳି ଅନ୍ଧକାର ଯାଉଛି, ସୂର୍ଯ୍ୟଙ୍କର ଉଦୟ ଆଗମନୀ ଘଟୁଛି, ସେ ଯୋଉ ସମୟଟି ରହିଛି ସେଇଟା ହଉଛି ଦେବ ମୁହୂର୍ତ୍ତ। ମୁଁ କହିଲି, ଅପା, ସେଇଟା କେତେ ସମୟ ପାଇଁ ରହେ? ନା, ବହୁତ କମ ସମୟ ପାଇଁ ରହେ। ଆମେ କଣ କରୁ ନା ସେଇ ସମୟରେ ଉଠିବା ପାଇଁ ଚେଷ୍ଟା କରୁ। କାହିଁକି ନା ସେଇ ସମୟରେ ଜଗତର ଯାହା ସ୍ଥିତି ଥାଏ, ଭଗବାନଙ୍କ ପାଖରୁ ଝରି ଆସୁଥିବା ସେଇ କୃପା କରୁଣା, ସେଇ ସମୟ ଟିକକ ଯଦି ଆମେ ଉଠିକିରି ସକାଳୁ ତାକୁ ସୁଯୋଗ ନ ପାଇବା, ତାହେଲେ ସେ ସମୟଟି ଚାଲିଯିବ। ମୁଁ କହିଲି, ଠିକ ସେଇପରି ଭାବରେ ମଣିଷ ଏଭଳି ଏକ ବିବର୍ତ୍ତନବାଦ ସଙ୍କଟ ଭିତରେ ଗତି କରୁଛି। ମା କହିଲେ, "At present mankind is undergoing an evolutionary crisis." ଏକ ବିବର୍ତ୍ତନବାଦ ସଙ୍କଟ ଭିତରେ ମଣିଷ ଗତି କରୁଛି। ସେ ଏମିତି ଏକ ଅବସ୍ଥାରେ ଅଛି ତିନି କୋଣିଆ ଭୂମିରେ, ଯାହାର ଗୋଟେ ପାଦ ହଉଛି ପଶୁତ୍ୱ ଭିତରେ। Man has one leg in animality, another leg is in humanity. ତାର ସେଇ ସମୟରେ ତାର ଆଉ ଗୋଟେ ପାଦ ଅଛି ମାନବତ୍ୱ ଭିତରେ। At the same time he is a candidate of divinity. ସେଇ ସମୟରେ ସେ ଏମିତି ଏକ ତ୍ରିଶଙ୍କୁ ଅବସ୍ଥାରେ ଅଛି, ସେ ସେଇ ସମୟରେ ହାତ ବଢୁଛି କୁଆଡେ? ଭଗବତମୟ ସେ ଚେତନାକୁ ମୁଁ ଧାରଣ କରିଦିଅନ୍ତି କି, ତା ଭିତରେ ଏତେ ବ୍ୟାକୁଳତା ପ୍ରକାଶ ପାଉଛି। ତେଣୁ ମା କହିଲେ, ଆଟ୍ ପ୍ରେଜେଣ୍ଟ, ଶ୍ରୀ ଅରବିନ୍ଦ କହିଲେ, ଏଟା ଲାଇଫ ଡିଭାଇନରେ କୁହାଯାଉଛି ଯେ at present mankind is undergoing an evolutionary crisis in which is concealed a choice of its destiny. For a stage has been reached in which the human mind has achieving in certain direction an enormous development, while in others it stands arrested and bewildered and can no longer find its way. ଏମିତି ଏକ ବିବର୍ତ୍ତନବାଦ ସଙ୍କଟ ଭିତରେ ସେ ଉପନୀତ, ସେ କିଛି ଜିନିଷ ନିର୍ଦ୍ଧାରଣ କରିପାରୁନି। ତା ଆଗରେ ସବୁ ଥୁଆ ହେଇଛି, କଣ କରିବ ସେ ଚିନ୍ତା କରିପାରୁନି। କାହିଁକି? ତା ଲକ୍ଷ୍ୟ ସ୍ଥିର ନାହିଁ। ତାର ଭବିଷ୍ୟତ ଯେ ଏକ ନିଶ୍ଚିତ ବିଜୟକୁ ବହନ କରି ଆଣିବ, ସେ ଭବିଷ୍ୟତ ପ୍ରତି ତା ଭିତରେ ଯୋଉ ଆସ୍ପୃହା ରହିଛି, ଏକ ଶଙ୍କାକୁଳ ଆସ୍ପୃହା ରହିଛି। ତା ଭିତରେ ଦୃଢତା ନାହିଁ ଯେ ନାଇଁ, ମୁଁ ଆଜି ଯେତେବେଳେ ଘରୁ ବାହାରିଲି, ସୁନ୍ଦର ଆକାଶ ଥିଲା ଭୁବନେଶ୍ୱରରେ। ଠିକ କିଛି ବାଟ 10 କିଲୋମିଟର, 20 କିଲୋମିଟର ଆସିଗଲା ପରେ, 10-15 କିଲୋମିଟର ପରେ ଦେଖିଲି କୁହୁଡି ଧୀରେ ଧୀରେ ବଢିଲା। ସମୟ ମୋ ପାଖରେ କମ ଅଛି, ମତେ 10:30ରେ ପହଞ୍ଚିବାର ଅଛି। ଧୀରେ ଧୀରେ କୁହୁଡି ବଢିଲା, ମୋ ଗାଡିର ଗତି ବି ବଢିଲା। ବିପଦାଭିମୁଖୀ ଯାତ୍ରା। କୁହୁଡି ବଢିବା ସହିତ ଗାଡିର ଗତିଟି କମିବା କଥା, ଗାଡିର ଗତିଟି ବଢିଲା। କାହିଁକି ନା ଯେତେବେଳେ ମୁଁ ଘରୁ ବାହାରିଲି, ମୋ ମାଙ୍କ ପାଖରେ ମୁଣ୍ଡଟି ଥୋଇ ଦେଇ ଆସିଲି, ପ୍ରଭୁଙ୍କ ପାଦ ତଳେ ମୁଣ୍ଡଟି ଲଗେଇ ଦେଇ ଆସିଲି ଯେ ପ୍ରଭୁ, ମୁଁ ଯାଉଛି, ମତେ 10:30ରେ ପହଞ୍ଚିବାର ଅଛି। ଯୋଉଭଳି କୁହୁଡି ଥିଲା, ମୁଁ 11:30ରେ ପହଞ୍ଚିଥାନ୍ତି, କିନ୍ତୁ ମୁଁ ପହଞ୍ଚିଗଲି ଗୋଟେ 10 ମିନିଟ ପରେ ଡେରି ହେଲା ମୋର ଆସିବାଟା। ଅର୍ଥାତ୍ ମଣିଷ ଯୋଉ ବିବର୍ତ୍ତନବାଦ ସଙ୍କଟ ଭିତରେ ଗତି କରୁଛି, ତା ନିଜ ଉପରେ ସେ ଭରସା କରି ବଞ୍ଚିଛି ବୋଲି ସେ ବିବର୍ତ୍ତନବାଦ ସଙ୍କଟ ଭିତରେ ବସିଛି ବୋଲି ମୋର ଅନୁଭବ ହଉଛି। ଯଦି ସେ ଭଗବାନଙ୍କ ଉପରେ ଭରସା କରନ୍ତା, ଯଦି ତାକୁ ସେ ଭବିଷ୍ୟତକୁ ନେଇଯିବା ଭଳି ଯୋଉ ଅନ୍ତଃ ପୁରୁଷ ତା ଭିତରେ ଉପସ୍ଥିତ ଅଛନ୍ତି, ତାଙ୍କ ଉପରେ ସେ ଭରସାଟି କରନ୍ତା, ତାର ବଢିବା ଗତିର ଅସୁରକ୍ଷିତତା ରହନ୍ତି ନାହିଁ, ସୁରକ୍ଷିତ ଭିତରେ ବା ସୁରକ୍ଷିତତା ଭିତରେ ସେ ଗତି କରନ୍ତା।
ସେଥିପାଇଁ ମା ଏଠି ପ୍ରଭୁ କହିଲେ, ଗୋଟେ ତା ପାଇଁ ଗୋଟେ ଡେଷ୍ଟିନି ଫିକ୍ସ କରାଯାଇଛି, ଏକ ନିୟତି ନିର୍ଦ୍ଦିଷ୍ଟ କରାଯାଇଛି ମଣିଷ ପାଇଁ। ସେ ନିୟତି ଭିତରେ, ସେ ଲକ୍ଷ୍ୟ ଭିତରେ ତାକୁ ଯାତ୍ରା କରିବାକୁ ପଡିବ। ଭାଇ କହିଲେ, ଶ୍ରୀ ଅରବିନ୍ଦଙ୍କ ଧାରା ଏକ ଦୀକ୍ଷାର ଧାରା ନୁହେଁ, ଏହା ହେଉଛି ଏକ ଶିକ୍ଷାର ଧାରା, ଯାହାର ବାସ୍ତବ ଉପସ୍ଥିତି ହେଉଛି କୁନି କୁନି ଶିଶୁମାନଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା। ଆମମାନଙ୍କର ପାଠଚକ୍ରର ସେଇ ଆନ୍ଦୋଳନ, ଖାଲି ଛୁଆ ମାନେ ପାଠ ପଢିବେ ପୂର୍ଣ୍ଣାଙ୍ଗ ଶିକ୍ଷା ସେ ନୁହେଁ, ଆମେମାନେ ମଧ୍ୟ ପୂର୍ଣ୍ଣାଙ୍ଗ ସ୍କୁଲରୁ ବାହାରି ପଡିଲା ପରେ ଆହୁରି ମୁଁ ଦେଖୁଛି ଶିକ୍ଷାର ଧାରାର ଯୋଉ ପ୍ରଖରତା ଆହୁରି ବଢି ଯାଉଛି ବେଶୀ। ସେଇ ସମୟରେ ଟିକେ ଢିଲା, ସ୍କୁଲରୁ ବାହାରି ଗଲା ପରେ ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ ଆମମାନଙ୍କର ଦାୟିତ୍ୱ ବଢି ଯାଉଛି। କାହିଁକି ନା ଯାହା ମୁଁ ଶିଖିଲି ତାକୁ ନେଇକି ମୋ ଜୀବନକୁ ବଞ୍ଚିବାର ସମୟ ଆସିକି ପହଞ୍ଚୁଛି। ତାକୁ ନେଇକି ଜୀବନକୁ ବଞ୍ଚି ସମଗ୍ର ଜଗତ ପାଇଁ ଏକ ଆଲୋକବର୍ତ୍ତିକା ହବ ଏବଂ ନିଜେ ଜଳିବା ସହିତ ସମଗ୍ର ଜଗତ ପାଇଁ ଆଲୋକ ଦବ। ଏ ଦାୟିତ୍ୱବୋଧ ଭିତରେ ଆମକୁ ବଞ୍ଚିବା ପାଇଁ ପଡୁଛି। ଖାଲି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାରୁ ବାହାରି ଜଣେ ଯେ ଚାକିରି କରିବ, ବାପା କହିଲେ ଚାକିରି କରିଛି, ହଁ ମୁଁ ଚାକିରି କରିଛି, ମୋ ମାଙ୍କ ପାଇଁ ଚାକିରି କରିଛି, ମୁଁ କୌଣସି ସରକାରଙ୍କ ଅଧୀନରେ ନାହିଁ ବା କୌଣସି ବ୍ୟବସାୟ ପ୍ରତିଷ୍ଠାନର ଅଧୀନରେ ନାହିଁ, ମୁଁ ଏମିତି ଏକ ମୁକ୍ତ ଚାକିରିଟେ ପାଇଛି, ଆପଣମାନେ ଯେତେବେଳେ ଡାକିଲେ ୱାର୍କିଂ ଡେରେ ମଧ୍ୟ ମୁଁ ପଳେଇ ଆସୁଛି। ଆମେ ସମସ୍ତେ ହଉଛୁ ମାଙ୍କର ଚାକର। ଏ ଅନୁଭବଟି ଦରକାର। କାହିଁକି ନା ଆମେ ଏମିତି ଏକ ମୁହୂର୍ତ୍ତରେ ଅଛେ ଯୋଉଠି ଆମ ପାଇଁ କିଛି କରିବା ପାଇଁ ନିଜର କିଛି କର୍ତ୍ତବ୍ୟ ବୋଧ ନାହିଁ, ମା ସବୁ କିଛି ଆମ ପାଇଁ କରିବେ। ଆମକୁ କେବଳ ଗୋଟେ ଜିନିଷ କରିବାର ଅଛି, ସେ ମୁହୂର୍ତ୍ତରେ ଆମ ନିଜକୁ ତାଙ୍କୁ ଦେଇଦବାର ଅଛି। କଥାଟି ଯେତେ ସହଜ ଲାଗୁଛି, ବାସ୍ତବରେ ଦେଇଦବାଟା ଶୁଣିଲା ବେଳକୁ ଟିକେ ପଛଘୁଞ୍ଚା ଦବାଟା ନିଶ୍ଚିତ। ଆପଣମାନଙ୍କୁ ଯଦି କୁହାଯିବ ପାଠଚକ୍ର ଯିଏ ଯିଏ ଯିବେ ସମସ୍ତେ 100 ଟଙ୍କା ଲେଖା ଦେବେ, ଦେଖିବେ 50% କମିଯିବେ। ଆମ ଅପା ଭାଇମାନେ ଅବଶ୍ୟ ନ କମି ପାରନ୍ତି, ମୁଁ ସାଧାରଣ ଦୁନିଆ କଥା କହୁଛି। ଯଦି କୁହାଯିବ 100 ଟଙ୍କା ଲେଖା ମିଳିବ, ଆସିବେ। ଇଏ ଗଲା ପାର୍ଥିବ ଜୀବନର ସେ ଯୋଉ ପ୍ରଲୋଭନ ଗୁଡିକ। କିନ୍ତୁ ଆମେମାନେ ପାଉଛୁ କଣ? ଯଦି ଆମକୁ ସ୍ଥୂଳ ଭାବରେ 100 ଟଙ୍କା ମିଳୁନି, ଆମକୁ ମିଳୁଛି ତ କିଛି ନା, ନହେଲେ ଆସୁଛୁ କାହିଁକି ଅଜଣା ଆକର୍ଷଣରେ? ଅଜୟ ଭାଇ କାହିଁକି ମୋଟରସାଇକେଲ ଧରିକି ଏତେ ବାଟ ପଳେଇ ଆସୁଛନ୍ତି? ଭାଇ ମୁଁ ମୋଟରସାଇକେଲ ନେଇକି ଆସିଛି। ମୁଁ ତ ତାଙ୍କ ଆଗରେ ମୋର ଯୁବକ ସୁଲଭ ତ ହାର ମାନିଗଲା ଯେ ଭାଇ ମୋଟରସାଇକେଲ ନେଇକି ପାଇକ ସଢି ଯାଇଥିଲେ ଏବେ କିଛି ଦିନ ପୂର୍ବରୁ। ସେଇଠି ମୁଁ ତାଙ୍କୁ ଦେଖିଲି, ମୁଁ ଭାଇ କୋଉଥିରେ ଆସିଛନ୍ତି? ଗାଡିରେ ଆସିଲେ ନା ଟ୍ରେନରେ ଆସି ପହଞ୍ଚିଲେ ନା ବସରେ ଆସିଲେ? ନା ଭାଇ ମୋଟରସାଇକେଲ ନେଇକି ଆସିଛି। ମୁଁ ଟିକେ ଗୋଡଠୁ ମୁଣ୍ଡ ଯାଏ ଅନେଇଲି, ସେ ଯୁବକ ସୁଲଭତାରେ ଆସିଛି କୋଉଠୁ? ନା ଯୋଉ ଦେବ ମୁହୂର୍ତ୍ତରେ ସେ ଦଣ୍ଡାୟମାନ ନିଜ ଉପରେ ଭରସା ନ କରି ମାଙ୍କ ଉପରେ ଭରସା କରି ତାଙ୍କ ଜୀବନକୁ ବଞ୍ଚୁଛନ୍ତି ବୋଲି ତାଙ୍କର ଅଭାବ ବୋଧ ନାହିଁ, ତାଙ୍କ ଶରୀରର ଅସୁସ୍ଥତା ନାହିଁ, କିଛି ନାହିଁ, ସବୁ ଆସୁଛି କିନ୍ତୁ ପ୍ରଭାବହୀନ। ଇଏ ଏଭଳି ଏକ ମୁହୂର୍ତ୍ତ, ଆପଣମାନେ ଭାବିବେନି ଯେ ଏ ମୁହୂର୍ତ୍ତରେ ମା ସବୁ କିଛି କରିଦଉଛନ୍ତି, ଆମ ପାଇଁ ସବୁ କିଛି ସୁରୁଖୁରୁରେ ହେଇଯିବ। ଯେତେବେଳେ ଭଗବାନ ତାଙ୍କର କାର୍ଯ୍ୟଟିକୁ କରନ୍ତି, ବିରୋଧୀ ଶକ୍ତିର ଆକ୍ରମଣ ସେତେ ପ୍ରଖର ହବ। ଆପଣ ଦେଖିବେ ଯୋଉ ମୂର୍ତ୍ତିଟା ଯେତେ ସୁନ୍ଦର, ସେ ସେତେ ନିହଣ ମାଡ଼ ଖାଉଛି, ତା ଭିତରର ସୌନ୍ଦର୍ଯ୍ୟତାଟା ସେତେ ପରିପ୍ରକାଶିତ ହଉଛି, ସେତେ ନିହଣ ମାଡ଼ ଖାଇଛି। ମୁଁ ଜାତିରେ ବଢେଇ, ତେଣୁ ମୁଁ ଦେଖେ ଯୋଉ ମୂର୍ତ୍ତିଟି ମୋ ଜେଜେବାପା ବା ଆମ ଫ୍ୟାକ୍ଟ୍ରିରେ ତିଆରି ହୁଏ, ସେଟା ଯେତେ ଯୋଉ ନିହଣ ମାଡ଼ଟା ବା ଚିଜଲିଂ ହେଇଥାଏ, ସେଇଟା ସେତେ ଫିଟିକିରି ବାହାରେ, ଯେତେ ଭିତରକୁ ଖୋଳା ହେଇଥାଏ ସେତେ ବାହାରେ। ତେଣୁ ଆମମାନଙ୍କ ଜୀବନକୁ ଯେତେ ଭିତରକୁ ସେ ଆଲୋକଟା ପଶିବ, ସେ ଆମ ଭିତରଟାକୁ ସେ କଣ କରିବ? ସଫା କରିବ। ତେଣୁ ସଫା ହବ ମାନେ ଆମେ ଲୁଗାଟାକୁ ସଫା କଲାବେଳେ କଣ କରୁଛୁ? ଖାଲି ବୁଡେଇକି କାଟିଦେଲେ ସେ ହେଇଯାଉଛି କି ବାପା ଭାଇମାନେ? ହେଇଯାଉଛି? ତାକୁ କଣ କରିବାକୁ ପଡୁଛି? କାଚିବା ପାଇଁ ପଡୁଛି। କିନ୍ତୁ ଇଏ ଯୋଉ କାଚିବାଟା ଭଗବାନଙ୍କ ଦ୍ଵାରା ଗୋଟେ ଅର୍ଗାନାଇଜଡ କାଚିବା, ତାଙ୍କର ପ୍ରେମର ବନ୍ଧନରେ ସେ ଆମକୁ କଣ କରୁଛନ୍ତି? ଧୋଇ ଦଉଛନ୍ତି। ସେ ପ୍ରେମର ବାର୍ତ୍ତାରେ ସେ ଆମକୁ ଧୋଇ ଦଉଛନ୍ତି, ସେ ପ୍ରେମର ଶବ୍ଦରେ ଆମକୁ ଧୋଇ ଦଉଛନ୍ତି। ମତେ ତାଙ୍କୁ ଦବାର ଅଛି, କେତେ ଦୂର ମୁଁ ଦେଇପାରୁଛି। ଶ୍ରୀ ଅରବିନ୍ଦ ତାଙ୍କର ମହାନ ଗ୍ରନ୍ଥ ଥଟ୍ସ ଆଣ୍ଡ ଆଫୋରିଜମରେ କହୁଛନ୍ତି, "Strive swiftly for the goal, rest not unduly, for thy master is waiting for thee and end of thy journey." ଶୀଘ୍ର ବାଟ ଚାଲ, କାରଣ ଲକ୍ଷ୍ୟସ୍ଥଳ ବହୁ ଦୂରରେ ରହିଛି, ବିଶ୍ରାମ ନବା ନାହିଁ, ଅକାରଣରେ ଆଦୌ କୌଣସି ବିଶ୍ରାମ ନିଅ ନାହିଁ, କାରଣ ତୁମର ପ୍ରଭୁ ତୁମର ଏହି ଯାତ୍ରା ଶେଷରେ ତୁମ ଲାଗି ଅପେକ୍ଷା କରି ରହିଛନ୍ତି। ମଣିଷ ତାର ଲକ୍ଷ୍ୟକୁ ସ୍ଥିର କରୁଛି, ଆରମ୍ଭ କରୁଛି ଯାତ୍ରା, ବାଟରେ ବାଟରେ ପଳଉଛି। ଦୁଇଟି, ଗୋଟେ ପଶୁ, ଗୋଟେ ଠେକୁଆଟେ ଏବଂ ଗୋଟେ କଇଁଚଟେ ଏବଂ ଗୋଟେ ମଣିଷ ଭିତରେ ଗୋଟେ ରେସ୍ ଲାଗିଲା।
କହିଲେ ଗୋଟେ ପ୍ରତିଯୋଗିତା ହବ। ମଣିଷ ଦେଖିଦେଲା ତା ପ୍ରତିଯୋଗୀ, କହିଲେ ଇଏ ମୋ ସାଙ୍ଗେ ଦୌଡ଼ିବ, ଇଏ ତ ପଛରେ ପଡିଯିବ, ଠିକ ଅଛି ମୁଁ ତ ଜିତିବି ସିଓର। ଚାଲିଲା, ଦୌଡ଼ି ଦୌଡ଼ି ଗଲା, କିଛି ବାଟ ଯାଇଛି, କହିଲା ସେ ତ ବହୁତ ଦୂରରେ ଅଛି, ମୁଁ ଯାଉଛି ଟିକେ ଟିକେ ଗଛ ମୂଳେ ରେଷ୍ଟ ମାରେ। ରେଷ୍ଟ ମାରିଲା, ମାରିକିରି ସେଇ ସମୟରେ ତାର ଜଣେ ବନ୍ଧୁ ସେଠି ଦେଖାହେଲେ। କହିଲେ ରେ ତୁ କୁଆଡେ ଯାଉଛୁ? ନା ମୋର ଗୋଟେ ପ୍ରତିଯୋଗିତା ଚାଲିଛି ତ। ନା କଣ ଦୌଡ଼ ପ୍ରତିଯୋଗିତା, କାହା ସାଙ୍ଗରେ? ନା ଏଇ ଯୋଉ ଗୋଟେ କଇଁଚ ସାଙ୍ଗରେ। ନା ତୁ କଣ ପାଗଳ ହେଇଗଲୁ, ଗୋଟେ କଇଁଚ ତୁ ତା ସାଙ୍ଗରେ ପ୍ରତିଯୋଗିତା ସେ କେବେ ଜିତିବ ତୋଠୁ? ନା ମୁଁ ତ ସେୟା ଭାବିକି ଆସିକି ଏଠି ବସି ପଡିଛି, ରେଷ୍ଟ ମାରିଛି, ସିଏ ଆସିବ କାଲି ଆଡକୁ ବୋଧେ ହେଇଯିବ। ନା ତାହେଲେ ତୁ ଏଠି କାହିଁ ବସିବୁ, ଆଜି ଯିବା ଆମ ଘରକୁ। ସେ ତାଙ୍କ ଘରକୁ ନେଇଗଲା। ଘରକୁ ଗଲା, ଖାଇ ପିଇଲା, ଶୋଇଲା ଆରାମସେ। ତା ପରଦିନ ଉଠିକି ଆସିଲା, ଦେଖିଲା ବେଳକୁ କଇଁଚ କିଛି ବାଟ ପଳେଇଛି ଆଗକୁ। ନା ରେ ପଳେଇଲା ରେ, ପୁଣି ଦୌଡ଼ିକି ଗଲା। ଠିକ ଯାଇଛି, ତା ମାମୁଁ ଆସିକି ଦେଖାହେଲେ, ପୁଅ ତୁ କୁଆଡେ ଯାଉଛୁ? ବଢିଆ ସୁନ୍ଦର ଖାଇବା ହେଇଛି ଘରେ, ଟିକେ ଖାଇ ଦେଇକି ଆସିବୁ। ସେ ତ ତୁ ଜିତିବୁ ତ ସିଓର। ଭିକ୍ଟ୍ରି ସଟନ ଭାବି ଦେଇକି ଚାଲିଲା। ଇନସିନ୍ସିୟରିଟି ତା ଭିତରେ ପ୍ରକାଶିତ ହେଲା। ଲକ୍ଷ୍ୟ ସ୍ଥିର କିନ୍ତୁ ନିଷ୍ଠା ନାହିଁ। ଧୀରେ ହଉ ପଛେ ସେ ଚାଲିଥାନ୍ତା ସେ ବାଟରେ, କିନ୍ତୁ କଣ ହେଲା, ତା ମାମୁଁ ଆସି ଡାକି ନେଇଗଲେ, ଖାଇଲା। ଏମିତି ସେ ଏମିତି ପାର୍ଥିବ ଜୀବନର ଆକର୍ଷଣରେ ପଡିଲା, ତା ନିଜର ଲକ୍ଷ୍ୟଟିକୁ ଧୀରେ ଧୀରେ ସେ ଭୁଲିଗଲା ଯେ ମତେ ସେଇଠି ଯାଇକି ପହଞ୍ଚିବାର ଅଛି ଏବଂ ତାଠୁ ଜିତିବାର ଅଛି। ଧୀରେ ଧୀରେ ଦେଖିଲା ସିଏ ଯାଇକି ପହଞ୍ଚିଗଲାଣି, ଇଏ ତାର ସେଇ ମୌଜ ମଜଲିସରେ ମାତି ରହିଲା। ତେଣୁ ଆମକୁ ଚିନ୍ତା କରିବାକୁ ପଡିବ, ପରମପ୍ରଭୁ ନିଜେ ଆମକୁ ଆହ୍ୱାନ ଦଉଛନ୍ତି, ଆମନ୍ତ୍ରଣ କବିତାରେ କହୁଛନ୍ତି ଯେ ଆମକୁ ଆମ ଯାତ୍ରା ଆରମ୍ଭ ହେଇଗଲାଣି। ବର୍ଷା କୁଟୁଛି, ଝଞ୍ଜା ପିଟୁଛି, ବେଢି ମୋର ଚଉପାଶେ, ଉଠି ଚାଲିଛି ମୁଁ ଶୈଳ ଶିଖରେ, ବନ୍ଧୁର ବନ ଦେଶେ। ମୁଁ ପାହାଡର ଯାତ୍ରାକୁ ଆରମ୍ଭ କରିଛି, ତମମାନେ କିଏ ଯିବ? ଉର୍ଦ୍ଧେ ରହିବ କେ ମୋ ସାଥେ, ପାହାଡି ନଈର ସୁଅ କାଟି କାଟି, ଉର୍ଦ୍ଧେ ରହିବ କେ ମୋ ସାଥେ, ମୋ ସହିତ କିଏ ପାହାଡି ନଈର ସୁଅ କାଟି କାଟିକି ଯିବ ଆସ। ସେଇ ହଉଛନ୍ତି ଆମ ପରମ ପ୍ରଭୁ, ଯିଏକି ଯାତ୍ରାର ଆରମ୍ଭରେ ଆମ ସହିତ ଅଛନ୍ତି, ଯାତ୍ରାର ମଝିରେ ଅଛନ୍ତି, ଯାତ୍ରାର ଶେଷରେ ସେ ଅପେକ୍ଷା କରିକି ରହିଛନ୍ତି, ମୁଁ ପହଞ୍ଚିଗଲାଣି, ତୁ ଆସେ, ଏଇ ଆକର୍ଷଣ ଜଗତ ଦୁନିଆ ଭିତରୁ ତୁ ବାହାରି ଆସେ। କାହିଁକି ନା ଯଥାର୍ଥ ସୁଖ, ଯଥାର୍ଥ ଶାନ୍ତି ଏ ଭିତରେ ନାହିଁ, ଯାହାକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚୁଛି। ଯେତେବେଳେ ପୃଥିବୀ ଏକ ବେଦନାଗତ ସଙ୍କଟ ଭିତରେ ଗତି କରୁଛି, ମନ୍ତ୍ରମୟୀ ସାବିତ୍ରୀରେ ପରମପ୍ରଭୁ କହୁଛନ୍ତି, Earth's pains were the ransom of its prisoned diddling. For joy and not for sorrow earth was made. Such is the secret. It is here everywhere. ତାଙ୍କର ସେଇ ମହାନତମ ତତ୍ତ୍ୱକୁ ବ୍ୟାଖ୍ୟାନ କରି ଆଡଭେଞ୍ଚର ଅଫ କନସିୟସନେସ ରେ ସପ୍ରେମ ବୁଝାଉଛନ୍ତି ସେ କଥାଟି, ଯେ ପୃଥିବୀ ଯୋଉ ଯନ୍ତ୍ରଣା ଭିତରେ ଅଛି, ପେନ୍ ଭିତରେ ଅଛି, ସଫରିଙ୍ଗସ ଭିତରେ ଅଛି, ପୃଥିବୀର ଯନ୍ତ୍ରଣା ହେଉଛି, ସପ୍ରେମ କହୁଛନ୍ତି, ତାଙ୍କର କାରାରୁଦ୍ଧ ଆନନ୍ଦର ପ୍ରାୟଶ୍ଚିତ। କାରଣ ଆନନ୍ଦ ପାଇଁ ହିଁ ପୃଥିବୀ ନିର୍ମିତ, ନିରାନନ୍ଦ ପାଇଁ ନୁହେଁ। ଏହା ହିଁ ହେଉଛି ରହସ୍ୟ। ଏହା ହୃଦୟ ମଧ୍ୟରେ ବିଦ୍ୟମାନ। ପର୍ବତ ତଳେ ମହୁର କୂଅ, ଅସୀମର ଶିଶୁ ସୁଲଭ ହସ, ତାହା ହିଁ ଆମେ ଆମ ଉଜ୍ଜଳ ଭବିଷ୍ୟତ ଆମର ଅତୀତକୁ ପଛକୁ ଠେଲିଦିଏ। ବିବର୍ତ୍ତନର ଶେଷ ହୋଇନାହିଁ। ଏହା ଗୋଟେ ଅଦ୍ଭଟ ଚକ୍ରାନ୍ତର ଦୋଳି ନୁହେଁ, ପତନ ନୁହେଁ, ଅହମିକାର ମେଳା ନୁହେଁ। ଏହା ଚେତନା ଓ ଆନନ୍ଦର ଏକ ଅଭିଯାତ୍ରା। ଯୋଉ ମୁହୂର୍ତ୍ତରେ ଆମେ ଦଣ୍ଡାୟମାନ ହେଇଛେ ଭାଇ ଭଉଣୀ, ଆମେ ଅନୁଭବ କରୁଛୁ ଯେ ପୃଥିବୀ ସୁଖ ଅବସ୍ଥାରେ ନାହିଁ, ଯନ୍ତ୍ରଣାମୟ ଅବସ୍ଥାରେ ଅଛି। ଏକ କାରାରୁଦ୍ଧ ଭାବରେ ଆମେ ଆମ ଜୀବନଟିକୁ ବଞ୍ଚୁଛୁ। କାହା ପାଖରେ ସ୍ୱାଧୀନତା ନାହିଁ? ଅଛି ସ୍ୱାଧୀନତା କହିଲେ ମତେ? ଆମେ ମାନେ ଯେତେ ଜଣ ପାଠଚକ୍ରକୁ ଆସିଛେ, ପୁରା ଫ୍ରି ହେଇକି ଆସିଛେ? କାହାର ଘରେ କାମ ଅଛି ତ, କାହାର ମେଡିକାଲ କେସ୍ ଅଛି ତ, କାହାର ପୁଅକୁ ଛାଡିବାର ଅଛି ତ, କାହାର କିଛି। ଅପା ଭାଇ ଆସିପାରିଥାନ୍ତି, ସନ୍ତୋଷ ଭାଇର ଅପା ଆସିପାରିଥାନ୍ତି, କାରଣ ତାଙ୍କ ଲକ୍ଷ୍ୟ ସକାଳୁ ଉଠିଲେ ପାଠଚକ୍ର ଯିବି ନାଇଁ। କିନ୍ତୁ ଆମେ ସମସ୍ତେ କିଛି ନା କିଛି ଉପାୟରେ କଣ ହେଇଛେ, କାରାରୁଦ୍ଧ ଜୀବନ ଆମେ ବଞ୍ଚୁଛୁ। କିଏ ତାର ବ୍ୟବସାୟ ଜୀବନ ଭିତରେ ବନ୍ଧା, କିଏ ଚାକିରି ଜୀବନର ବେଡି ଭିତରେ ବନ୍ଧା। ସବୁ ମଣିଷ କିଛି ନା କିଛି ଉପାୟରେ ଆମେ ଏକ ବନ୍ଧା ଜୀବନଟେ ବଞ୍ଚିବାକୁ ଲାଗିଛୁ, ଜାଣତରେ ହଉ ବା ଅଜାଣତରେ ହଉ ବଞ୍ଚି ଚାଲିଛୁ। ସେଇଥିପାଇଁ ସତ୍ପ୍ରେମଙ୍କ ଭିତରେ, ମାଙ୍କ ଭିତରେ ଯୋଉ କଥୋପକଥନ ହେଇଛି, ତାଙ୍କର ଉପଲବ୍ଧି ହେଇଛି ଏବଂ ସେ ଅନେକ କଥା ମାଙ୍କୁ ପଚାରିଲା ବେଳେ ସେ ଲେଖୁଛନ୍ତି ତାଙ୍କର ଚେତନାର ଅଭିଯାତ୍ରାର ସେଇ ମହାନ ଗ୍ରନ୍ଥରେ ଯେ ପୃଥିବୀଟି ହେଉଛି ଯନ୍ତ୍ରଣା ଏବଂ କାରାରୁଦ୍ଧ, କିନ୍ତୁ ଏଠି ଆନନ୍ଦ ଭର୍ତ୍ତି ହେଇକି ରହିଛି। ମୁଁ କେତେ ଦୂର ସେ ଆନନ୍ଦଟିକୁ ଅନୁଭବ କରିପାରୁଛି, ମୋ ଉପରେ ନିର୍ଭର କରୁଛି। ମୋ ପାଇଁ ରସଗୋଲା ଥୁଆ ହେଇଛି, କଲରା ଥୁଆ ହେଇଛି, ମୁଁ ରସଗୋଲାଟି ଖାଇବି କି କଲରା ଖାଇବି, ମତେ ଚିନ୍ତା କରିବାକୁ ପଡିବ। ମୁଁ ମିଠାର ଆସ୍ୱାଦନ ପାଇଁ ହେଲେ ମୁଁ ରସଗୋଲା ଖାଇବି। ତେଣୁ ମଣିଷ ଯେହେତୁ ତା ଲକ୍ଷ୍ୟକୁ ସ୍ଥିର କରିନାହିଁ, ସେଥିପାଇଁ ସେ ଭଟକିବା ଜୀବନଟେ ବଞ୍ଚୁଛି। ସେଥିପାଇଁ ଶ୍ରୀ ଅରବିନ୍ଦ ତାଙ୍କର
5 ମିନିଟ୍, 5 ମିନିଟ୍।
5 ମିନିଟ୍। ଠିକ ଅଛି। ଶ୍ରୀ ଅରବିନ୍ଦ କହିଲେ, "Unhappy is the man or the nation which, when the divine moment arrives, is found sleeping and unprepared to use it, because the time has not been kept trimmed for the welcome and the ears are scaled to the call." Shri Arvind କହୁଛନ୍ତି, ହତଭାଗ୍ୟ ସେଇ ମନୁଷ୍ୟ, ସେଇ ଦେଶ, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ସେତେବେଳେ ସେ ଶୟନ କରିଛି ଅଥବା ସୁଯୋଗକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ଓ ଆଗମନୀ ସକାଶେ ପ୍ରଦୀପ ସଜ୍ଜିତ କରି ରଖିନାହିଁ। ତାର କର୍ଣ୍ଣ ଗହ୍ୱରରେ ଏପର୍ଯ୍ୟନ୍ତ ସେଇ ଡାକ ପହଞ୍ଚି ପାରିନାହିଁ। କିନ୍ତୁ ତତୋଧିକ ହତଭାଗ୍ୟ ସେଇମାନେ ଯିଏ ସାମର୍ଥ୍ୟଯୁକ୍ତ ଓ ପ୍ରସ୍ତୁତ ଅଥଚ ଶକ୍ତିର ଅପଚୟ କରନ୍ତି, ସୁଯୋଗର ଅପବ୍ୟବହାର କରନ୍ତି, ସେମାନଙ୍କର କ୍ଷତି ଅପୂରଣୀୟ ଏବଂ ମହତି ବିନିଷ୍ଟ।
ମହତି ବିନଷ୍ଟି।
ଶ୍ରୀ ଅରବିନ୍ଦ କହିଲେ ଯେ ଆମ ପାଖରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଦେଖନ୍ତୁ, ଆମେ ଶ୍ରୀ ଅରବିନ୍ଦଙ୍କ ସ୍କୁଲରେ ପାଠ ପଢିଲୁ। ଶ୍ରୀ ଅରବିନ୍ଦଙ୍କ ସ୍କୁଲରେ, ଶିକ୍ଷା କେନ୍ଦ୍ରରେ ଆମେମାନେ ଶିକ୍ଷକତା ଲାଭ କଣ କଲୁ। ଶ୍ରୀ ଅରବିନ୍ଦଙ୍କର ଶିକ୍ଷା କେନ୍ଦ୍ରର ଆମେ ଅଭିଭାବକ ହେଲୁ, ପାଠଚକ୍ରର ସଦସ୍ୟ ସଦସ୍ୟ ହେଲୁ, ମାଙ୍କୁ ପିଲାଦିନରୁ ଜାଣିଲୁ। କୋଉଥିପାଇଁ, ତାର କାର୍ଯ୍ୟକାରିତା କଣ, କାହିଁକି ମୁଁ ଏ ଜୀବନରେ ମୁଁ ଅନୁଭବ କରିବା କଥା, ମୁଁ ଖୁବ କମ ବୟସରୁ ମାଙ୍କୁ ଜାଣିବାର ମତେ ସୁଯୋଗଟି ମିଳିଲା। ଅର୍ଥାତ୍ ଆମ ପାଇଁ ସାମର୍ଥ୍ୟ ଭର୍ତ୍ତି କରି ଦିଆଗଲା, କିନ୍ତୁ ସେ ସାମର୍ଥ୍ୟକୁ ବିନିଯୋଗ କରିବାର ଯୋଉ ପ୍ରକ୍ରିୟାଟି ରହିଛି, ସେ ପ୍ରକ୍ରିୟାଟିରେ ମୁଁ ଭୁଲ ବାଟରେ ଚାଲିଗଲି। ତେଣୁ ଖାଲି ମନୁଷ୍ୟ ନୁହେଁ, ମା ପ୍ରଭୁ କହିଲେ ସେଇ ମନୁଷ୍ୟ, ସେଇ ଦେଶ, ସମସ୍ତଙ୍କ ପାଇଁ କହିଲେ ବାଛି ନେବାକୁ ପଡିବ ବୋଲି କହିଲେ। ସତ୍ୟ ବା ରସାତଳ। ଆମକୁ ସତ୍ୟ, 1965 ମସିହାରେ ମା କହିଲେ, ସତ୍ୟର ଆଗମନୀକୁ ପ୍ରଣାମ। ସତ୍ୟ ଆସିଯାଇଛି, ସେ ସତ୍ୟ ଯୁଗ ଆସିଯାଇଛି, ଯୋଉ ଯୁଗରେ, ଯୋଉ ମୁହୂର୍ତ୍ତରେ, ଯୋଉ ସମୟ ଭିତରେ ଭଗବାନ ଆମ ପାଇଁ ସବୁ କିଛି। ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ଏଇ ଯୁଗଟି ସେଥିପାଇଁ ସହଜ, କାହିଁକିନା ସିଏ ଆମ ପାଇଁ ସବୁ କିଛି କରିବେ। ଏବେ ରିସେଣ୍ଟଲି ପଣ୍ଡିଚେରୀ ଯାଇଥିଲି। ଗୋଟେ କାଗଜ ମତେ ଦରକାର ଥିଲା, କିଛି ଲେଖିବି, ମାଙ୍କ ରୁମରେ ତାଙ୍କ ବକ୍ସରେ ପକେଇବି। ନଭେମ୍ବର 17 ତାରିଖ, ଠିକ 16 ତାରିଖ ରାତି 10ଟାରେ ସମସ୍ତଙ୍କୁ ଗୋଟେ କାଗଜ ମାଗିଲି। କହିଲି, ମତେ ଖଣ୍ଡେ କାଗଜ ଦିଅ, ସମସ୍ତେ ଲେଖି ସାରିଲେଣି, କିଛି ଖାମ ଆଣିଛି, ଯୋଉ ଆଶ୍ରମରେ ଯୋଉ ଅଫରିଂ ଖାମ ଅଛି ସେଇଟା ଆଣିଛି, ମତେ ଟିକେ ଦିଅନ୍ତୁ, ମୁଁ ଲେଖିବି କିଛି, ତା ଭିତରେ ଭର୍ତ୍ତି କରିବି। କେହି କାହା 14 ଜଣ କାହା ପାଖରେ ନଥିଲା। ଆମ ସାଙ୍ଗରେ ଯିଏ ଥିଲେ 14ରୁ 14 ଜଣଙ୍କ ପାଖରେ କାହା ପାଖରେ କାଗଜ ଖଣ୍ଡେ ନାହିଁ। ମୋ ବ୍ୟାଗରେ ଗୋଟେ ଚଟି ଖାତା ଥାଏ, ସେଟା ବି ନାହିଁ, ମୁଁ ଛାଡିକି ପଳେଇ ଆସିଛି ଘରେ। ମା ସେଠି ଦେଖିଲି ଓଡ଼ିଆ ନିଲମରେ ମାଙ୍କୁ ଏମିତି ଅନେଇଲି, ସେ ଖାମଟାକୁ ଓଲଟେଇ ଦେଲି, ଦେଖିଲି ସେଇଠି ଖାଲି ପେଜ ଅଛି। ସେଇଠି ଲେଖିଦେଲି ବଡ ବଡ ଅକ୍ଷରରେ, "Let thy will be done, not mine." ହେ ଭଗବାନ, ହେ ଦିବ୍ୟ ଜନନୀ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ମୋର ନୁହେଁ। ଏହା ମୁଁ ଚାହୁଁଛି, ତୁମେ ବି ଚାହୁଁଛ, ତଳେ ଲେଖିଦେଲି। ଏବଂ ଆପଣମାନେ ବିଶ୍ୱାସ କରିବେନି, ଯୋଉ 3 ଦିନ 4 ଦିନ ତାପରେ ମୁଁ ରହିଲି, ମୋ ମାଇଣ୍ଡ ଯୋଉ ଭାରାକ୍ରାନ୍ତ ଅବସ୍ଥାରେ ଥିଲା, ବ୍ୟବସାୟକୁ ନେଇକି ହଉ ବା ପାରିବାରିକ ସମସ୍ୟାକୁ ନେଇକି ହଉ, ସମ୍ପୂର୍ଣ୍ଣ ରୂପରେ ଭ୍ୟାକେଣ୍ଟ ହେଇଗଲା। ଭଗବାନ ଆମଠାରୁ କଣ ଚାହାନ୍ତି, ଭଗବାନ ଆମ ପାଇଁ କଣ କରନ୍ତି, ତାର ଅନୁଭବ ଯୋଉମାନେ ଅନୁଭବ କରୁଛନ୍ତି, ଯୋଉମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଅଙ୍ଗେ ନିଭଉଛନ୍ତି, ସେଇମାନେ ସେ କଥାଟିକୁ ଭଲ ଭାବରେ ବୁଝିପାରିବେ। କାହିଁକି ଏକ ସମର୍ପିତ ଭାବ, ନିଜକୁ ଦେଇଦବାର ଭାବ, ନିଜକୁ ତାଙ୍କ ନିକଟରେ ଟେକି ଦବାର ଭାବ। କାହିଁକିନା ଆମ ପାଖରେ ସାମର୍ଥ୍ୟକୁ ଦଉଛନ୍ତି ସିଏ, କିନ୍ତୁ ଆମେ ତାହା କାମ କରୁନୁ। ଗୋଟେ ଛୋଟିଆ କାହାଣୀଟେ କହୁଛି। କଣ ସେ କାହାଣୀଟି ନା, ଗୋଟେ ଗୁଣ୍ଡୁରି ଚଢେଇଟେ ଉଡି ଉଡି ଆସି ବସିଲା କୋଉଥିରେ? ଗୋଟେ ଗଛ ଉପରେ। ସେ ଗଛ ଉପରେ ହନୁମାନଙ୍କର ଆଗରୁ ଶୋଇଛି। କହିଲା, ହନୁ ଭାଇ, ହନୁ ଭାଇ, ତୁ ଜାଣିଛୁ ଆମ ରାଜା କେତେ ମହାନ, ଆମ ପାଇଁ କେତେ କଷ୍ଟ କରୁଛନ୍ତି ଆମ ରାଜ୍ୟକୁ ଚଲେଇବା ପାଇଁ? ନା, ହଁ, ମୁଁ ଜାଣିଛି, ତୁ ମତେ ଡିଷ୍ଟର୍ବ କରନା, ମୁଁ ଶୋଇଛି। ଶୋଇଛି, ଶୁଅ। ଗଲା, ଉଡି ଆସିଲା। ପୁଣି କିଛି ସମୟ ପରେ ଆସି ବସିଲା। ହନୁ ଭାଇ, ହନୁ ଭାଇ, ଉଠ ଉଠ। ନା, କଣ ହେଲା? ନା, ଆମ ରାଜ ପରିବାରରେ ନିଆଁ ଲାଗିଗଲା। ନା, ନିଆଁ ଲାଗିଗଲା ତ ମୁଁ କଣ କରିବି? ନା, ଆସେ ଯିବା, ନିଆଁ ଲିଭେଇକି ଆମେ ଆସିବା। ନା, ତୁ ଯିବୁ? ତୋର ସାମର୍ଥ୍ୟ ଅଛି ନିଆଁ ଲିଭେଇବା ପାଇଁ? ନା, ଆରେ ମୋର ଯାହା ବି ସାମର୍ଥ୍ୟ ଥାଉ, କିଛି ତ ମୁଁ ଗୁଣ୍ଡୁଚି ମୂଷା ଭଳି ମୁଁ ସାହାଯ୍ୟ କରିପାରିବି, ଭଗବାନଙ୍କୁ ଯେମିତି ସାହାଯ୍ୟ କରିଥିଲେ ସିଏ। ନା, ତୁ ଯା, ମୁଁ ଯିବିନି, ମୁଁ ଶୋଇଛି, ମତେ ଡିଷ୍ଟର୍ବ କରନା। ସେ ରାଜ ପରିବାର ନିଆଁ ଲାଗୁ, ମୋର ସେଥିରେ କଣ ଯାଏ ଅଛି, ମୋର କଣ କ୍ଷତି ହେଇଯିବ, ମୁଁ ମୋର ଶୋଇଛି। ସେ ଗଲା, 4 ଘଣ୍ଟା 5 ଘଣ୍ଟା ପରେ ସନ୍ଧ୍ୟାବେଳକୁ ଆସିଲା। ଆସିକି ଦେଖିଲା ହନୁ ମାଙ୍କଡ ବସିଛି। ତାକୁ କହିଲା, ହନୁ ଭାଇ, ଜାଣିଲୁ, ଆମେ ସମସ୍ତେ ପରିଶ୍ରମ କରି ରାଜ ଅନ୍ତପୁରର ସେ ନିଆଁକୁ ଆମେ ସମସ୍ତେ ଲିଭେଇ ଦେଲୁ। ନା, ପୁଣି ଟାଉଟରି କଥା କହୁଛୁ, ତୁ ଲିଭେଇଲୁ? ତୁ ଲିଭେଇଛୁ? ନା, ହଁ, ମୁଁ ଲିଭେଇଛି। ନା, କେମିତି? ନା, ମୁଁ ପାଣିରେ ବୁଡି ହେଇ ପଡୁଥିଲି ପୋଖରୀରେ, ଆସିକି ଝାଡି ହେଇ ପଡୁଥିଲି। ହଁ, ହସିଲା, କହିଲେ, ଏଇଥିରେ ତୁ ଲିଭେଇ ଦେଲୁ? ନା ରେ, ସେ କଥା ମୁଁ ଜାଣିନି। ଯେତେବେଳେ ଆମ ରାଜ ପରିବାରର ଅସୁବିଧା ପଡିଥିଲା, ମୁଁ ଯାଇକି ସେଥିରେ ସେ ମହାନ କାର୍ଯ୍ୟରେ ମୁଁ କଣ କରୁଥିଲି, ନିଜର ଭାଗିଦାରୀକୁ ସାମିଲ କରିଥିଲି। ଯେତେବେଳେ ଭଗବାନ ତାଙ୍କର କାର୍ଯ୍ୟ କରୁଛନ୍ତି, ଆମେ ସେଠି ସହଯୋଗୀଟେ ହବା। ସେଥିପାଇଁ ମା କହିଲେ, "The world is preparing for a big change, will you help?" ସେ ଦେବ ମୁହୂର୍ତ୍ତ ଆସିଛି। ସେ ପୃଥିବୀର ସନ୍ଧିକ୍ଷଣରେ ଆମେ ମାନେ ଦଣ୍ଡାୟମାନ। ସେ ଗୁଣ୍ଡୁଚି ଚଢେଇ ତାକୁ ବୁଝେଇ ଦଉଛି, କାଲି ଯେତେବେଳେ ଇତିହାସ ଲେଖାଯିବ, ସେ ସ୍ୱର୍ଣ୍ଣିମ ଇତିହାସରେ କୃତଜ୍ଞତାର ଲିଷ୍ଟରେ ମୋ ନାଁଟି ଥିବ। ତୋର କିନ୍ତୁ ସାମର୍ଥ୍ୟ ଥାଇକି ତୁ ସେ କାର୍ଯ୍ୟରେ ଯୋଗଦାନ ଦେଲୁ ନାହିଁ, କୃତଜ୍ଞ ଲିଷ୍ଟରେ ତୋ ନାଁ ଏକ ନମ୍ବରରେ ରହିବ। ଆମେ କୃତଜ୍ଞ ହବା ନା ଭଗବାନଙ୍କ ପ୍ରତି କୃତଜ୍ଞ ହବା, ତାହା ଆମେ ଚିନ୍ତା କରିବା ବିଷୟବସ୍ତୁ। ଶେଷରେ ମା କହିଲେ, ଯାହା ଭାଇ ତାଙ୍କ ବକ୍ତବ୍ୟରେ ରଖିସାରିଛନ୍ତି, ସେଇଠିକି କହି ଶେଷ କରିବି ବୋଲି ମୁଁ ଭାବିଥିଲି ଯେ ଅତିମାନସ ଜଗତର ଆଗମନୀକୁ ଘୋଷଣା କରିବା ଲାଗି ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେ କେବଳ ସେଇ ଆଗମନୀକୁ ଘୋଷଣା କରିନଥିଲେ, କିନ୍ତୁ ତାହାର ଆଗମନୀରେ କିପରି ନିଶ୍ଚିତ ରୂପେ ପ୍ରସ୍ତୁତ ହେବାକୁ ପଡିବ, ଆମ୍ଭମାନଙ୍କୁ ତାର ଉଦାହରଣ ଦେଇ ଯାଇଥିଲେ। ସେଥିଲାଗି ଆମ ପାଇଁ ସର୍ବୋତ୍ତମ ପନ୍ଥାଟି ହେଉଛି ତାଙ୍କର ସେଇ ସୁମହାନ ଶିକ୍ଷାର ପଠନ ମନନ କରିବା, ଦେଇ ଯାଇଥିବା ଉଦାହରଣ ସବୁର ଅନୁସରଣ ଲାଗି ଉଦ୍ୟମରତ ହେବା ଏବଂ ସେହି ନୂତନ ଆଗମନ ଲାଗି ନିଜକୁ ଯୋଗ୍ୟ କରି ଗଢ଼ି ତୋଳିବା। ଭାଇ ଭଉଣୀମାନେ, ଦେବ ମୁହୂର୍ତ୍ତକୁ ଆଲୋଚନା କଲେ ଘଣ୍ଟା ଘଣ୍ଟା ଚାଲିଯିବ। ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଆମ ପାଇଁ ବର୍ତ୍ତମାନ ଦେବ ମୁହୂର୍ତ୍ତ। ଏମିତି ଏକ ମୁହୂର୍ତ୍ତରେ ଆମେ ମାନେ ଦଣ୍ଡାୟମାନ। ପରମ ପ୍ରଭୁ ନିଜ ଶରୀରକୁ ତ୍ୟାଗ କଲେ ଆମ ପାଇଁ। ମା ନିଜ ଶରୀର, ମା ରୂପାନ୍ତରିତ ହେଇ ଆସିଥିଲା, ମାଙ୍କର ଅଧାଧିକ ଶରୀର, ତାକୁ ବି ସେ ଆମ ପାଇଁ ତ୍ୟାଗ କଲେ। ଆମମାନେ ମନନଶୀଳ କରିବା କଥା, ହୃଦବୋଧ କରିବା କଥା, ଯୋଉ ମହାନ ପ୍ରଭୁ ଏବଂ ମା କରୁଣାମୟୀ ନିଜେ ଅଦିତି ରୂପରେ ଆମ ପାଖରେ ଆସି ଉପସ୍ଥିତ ହେଇଥିଲେ, ସେ ସ୍ଥୂଳ ଭାବରେ ଆମକୁ ଛାଡିକି ଚାଲି ଯାଇଛନ୍ତି, ଆମେ ଅନୁଭବ କରୁଛେ ସିନା, କିନ୍ତୁ ସୂକ୍ଷ୍ମ ଭାବରେ ସ୍ଥୂଳ ଠାରୁ ଆହୁରି ଶକ୍ତିଶାଳୀ ରୂପରେ ଆମ ପାଖରେ ଅଛନ୍ତି। ସେ ସୂକ୍ଷ୍ମ ଭାବରେ ସ୍ଥୂଳ ଭାବରେ ଆମ ପାଖରେ, ସୂକ୍ଷ୍ମ ଭାବରେ ସ୍ଥୂଳ ଭାବରେ ଆମ ପାଖରେ ଅଛନ୍ତି, ଆମେ ଅନୁଭବ କରୁଛୁ। ମତେ ପଚାରିଲେ ଅପା ଆସୁ ଆସୁ, ଭାଇ ଆପଣ କେତେ ଜଣ ଆସିଛନ୍ତି? ଯୋଉ ଅପାଙ୍କୁ ମୁଁ ଉତ୍ତର ଦେଇଛି, ସେ ଅନୁଭବ କରୁଥିବେ ଯଦି ତାଙ୍କ ପାଖରେ ପହଞ୍ଚୁଛି। ଆମେ ଯେ କେବେ ବି ଏକାକୀ ନୁହଁ, ସେ କଥା ଆମେ ମୋଟେ ଭୁଲିଯିବା ନାହିଁ। ମା କହିଲେ ଆମ ସହିତ ଜଣେ ସବୁବେଳେ କିଏ ଅଛି, ଦୁଇ ଜଣ ଅଛନ୍ତି। ତେଣୁ ମା ସର୍ବଦା ଆମ ସହିତ ଅଛନ୍ତି। ସେ ଅନୁଭବ ଏ ଦେବ ମୁହୂର୍ତ୍ତକୁ ଆମକୁ ଏକ ଉନ୍ନତମୟ ଭବିଷ୍ୟତ, ଏକ ଉଜ୍ଜଳମୟ ଭବିଷ୍ୟତ, ରେଡିଏଟିଂ ଯୋଉ କୁହାଯାଇଛି ଲୁମିନସ୍ ଫ୍ୟୁଚର, ଏକ ଉଜ୍ଜଳମୟ ଜାଜୁଲ୍ୟମାନ ଭବିଷ୍ୟତ ଅଭିମୁଖେ ଆମକୁ କରିବ। ସେଇଭଳି ଏକ ମୁହୂର୍ତ୍ତରେ ଆମେମାନେ ଦଣ୍ଡାୟମାନ। ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଏ ଭୂମି ଦିନେ ନା ଦିନେ ମାଙ୍କର ସେ ମହାନ ବାର୍ତ୍ତାକୁ ସମଗ୍ର ବିଶ୍ୱରେ ସେ ବାର୍ତ୍ତାକୁ ପହଞ୍ଚଉ। ଏଇ ପିଲାମାନେ ମାଙ୍କର ସେ ଦିବ୍ୟ ଯନ୍ତ୍ର ହୁଅନ୍ତୁ, ସେମାନେ ମାଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରନ୍ତୁ ଏବଂ ମାଙ୍କ ପାଇଁ ତାଙ୍କ ଜୀବନ ବଞ୍ଚନ୍ତୁ। ଏଇ ପ୍ରାର୍ଥନା ମାଙ୍କ ନିକଟରେ କରୁଛି। ଆମ ସମସ୍ତେ ମାଙ୍କ ପାଇଁ ଜୀବନକୁ ବଞ୍ଚିବା, ଏଇ ପ୍ରାର୍ଥନାର ସହିତ ମୁଁ ଆଜିର ଏଇ ମୋର ଅନୁଭବକୁ ମାଙ୍କୁ ସମର୍ପଣ କରୁଛି। ସମସ୍ତଙ୍କୁ ବନ୍ଦେ ମାତରମ୍, ଦିବ୍ୟ ଜନନୀଙ୍କର ଜୟ।
ଧନ୍ୟବାଦ ସୂର୍ଯ୍ୟ ଭାଇ। ଦେବ ମୁହୂର୍ତ୍ତ ତ ଯୋଉ ସମୟରେ ଅବତାର ଆସନ୍ତି, ଯୋଉ ସମୟରେ ପରମଙ୍କ ନିର୍ଦ୍ଦେଶରେ କିଛି କାର୍ଯ୍ୟ ଏଠି ହୁଏ, ସେଇ ସମୟଟା ହେଉଛି ଦେବ ମୁହୂର୍ତ୍ତ। ଆଉ ସେଇ ଦେବ ମୁହୂର୍ତ୍ତରେ ମତେ ଲାଗୁଛି ଆମେ ସମସ୍ତେ ସେ ଦେବ ମୁହୂର୍ତ୍ତରେ ଏଇଠି ଉପସ୍ଥିତ ରହିଛୁ ଏବଂ ଏ ପୃଥିବୀରେ ରହିଛୁ। ତେବେ ଠିକ ଅଛି, ଦେବ ମୁହୂର୍ତ୍ତ ବିଷୟରେ ତ ବହୁତ କିଛି ଅଛି ଯାହା କହିଲେ ସୂର୍ଯ୍ୟ ଭାଇ, କିନ୍ତୁ ସମୟ ଅତିକ୍ରାନ୍ତ ହେଇଗଲାଣି। ମୁଁ ବର୍ତ୍ତମାନ ଆମର ଜିଲ୍ଲା ପରିଷଦର ଭାଇ ବାଳକୃଷ୍ଣ ଭାଇଙ୍କୁ, ବାଳକୃଷ୍ଣ ସାହୁ ଭାଇଙ୍କୁ ଅନୁରୋଧ କରିବି, ଭାଇ ତାଙ୍କର ବକ୍ତବ୍ୟ କିଛି ରଖିବେ, ତାପରେ ତାଙ୍କର କାର୍ଯ୍ୟ ଅଛି ଚାଲିଯିବେ ଭାଇ।
ଶ୍ରୀ ଅରବିନ୍ଦ ଦେହାନ୍ତ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ଚାଇଁକୁ ଉପସ୍ଥିତ ସମସ୍ତ ମାଙ୍କୁ ଭଲ ପାଉଥିବା, ତାଙ୍କ ଚିନ୍ତାଧାରା ଅନୁପ୍ରାଣିତ ହୋଇଥିବା ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ଥିବା ମୋର ଗୁରୁଜନ ଏବଂ ଛୋଟ ଛୋଟ ପିଲାମାନେ, ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଦିନରେ ମୁଁ ମାଙ୍କର ଜଣେ ସଦସ୍ୟ ନହେଲେ ବି ଉପସ୍ଥିତ ରହି ମାଙ୍କ କାର୍ଯ୍ୟରେ ସଦାବେଳେ ସହଯୋଗ କରୁଥିବାରୁ ନିଜକୁ ଗୋଟେ ମାଙ୍କର ଶିଷ୍ୟ ହିସାବରେ ଭାବିବାକୁ ଚିନ୍ତା କରିଛି। କାହିଁକି ନା ମାଙ୍କର ଯେତେବେଳେ ବାର୍ଷିକ ଉତ୍ସବ ଯେକୌଣସି କାର୍ଯ୍ୟ ମୋତେ ଖୋଜାଯାଏ, ମୁଁ ଆସି ଉପସ୍ଥିତ ରୁହେ। ଏବଂ ଆଜି କାର୍ଯ୍ୟ ବ୍ୟସ୍ତତା ଭିତରେ ବ୍ଲକର କାର୍ଯ୍ୟ ଚାଲିଛି, ତଥାପି ବି ମୁଁ ଆସିକି ଏଠି ଉପସ୍ଥିତ ଅଛି। ଯେହେତୁ ମୋର ଏଠି ଏକାନ୍ତ କାମ, ତେଣୁ ସମୟକୁ ଦୁଇ ପାଖରେ ରଖି ଆଗକୁ ବାଟ ଚାଲିବାକୁ ପଡ଼ିବ। ଏଇ ଯୋଉ ମା ଗୋଟେ ଶବ୍ଦ, ଗୋଟେ ଅକ୍ଷର ହେଲେ ବି ତାର ମହତ୍ଵ ବହୁତ। ଯିଏ ମାକୁ ନ ବୁଝିଛି ସେ ଦୁନିଆ ବୁଝିବାଟା ଭାରି କଷ୍ଟ। ଏବଂ ମାଙ୍କର ବିଷୟରେ ଏତେ ମଞ୍ଚାସୀନ ଅତିଥି ବୃନ୍ଦ କହିଗଲେଣି, ମୁଁ ତ ସେ ମାଙ୍କ ବିଷୟରେ ଏତେ ଭାବରେ ନ ଜାଣିଲେ ବି ସୁଦ୍ଧା ତାଙ୍କ ଯୋଉ ଭାଷଣ ବକ୍ତରେ ଯେତିକି ଶୁଣିଲି, ନିଜକୁ ତାଙ୍କ ପାଖରେ ଏତେ ନ୍ୟୁନତର ଭାବୁଛି ଯେ ଆମେ କାହିଁକି ସେ ଭାଗ୍ୟରେ ସେ ଚିନ୍ତାଧାରା ଯାଇପାରିନାହୁଁ ଆଜି ପର୍ଯ୍ୟନ୍ତ। ଆଉ ଯେଉଁ ଭାଇ ଅପାମାନେ ଯାଇଛନ୍ତି ତାଙ୍କ ଚିନ୍ତାଧାରା ବହୁତ ଉର୍ଦ୍ଧ୍ୱରେ, ତାଙ୍କୁ ମୋର ନମସ୍ୟ। ଆମେ ସମସ୍ତେ ଆଜିର ଦୁନିଆରେ ମନ୍ଦିର ତୋଳିବାରେ ବ୍ୟଗ୍ର ରହୁଛେ। ଅଞ୍ଚଳରେ ଦେଖନ୍ତୁ, ଜିଲ୍ଲାରେ ଦେଖନ୍ତୁ, ଦେଶରେ ଦେଖନ୍ତୁ, ସମସ୍ତେ କହୁଛେ ମନ୍ଦିର ତୋଳିବା। କିନ୍ତୁ ଏଇ ଏକ ମନ୍ଦିର, ସେ ମନ୍ଦିରର ମହତ୍ଵ କଣ ଯିଏ ତିଆରି କରିଛି, ଯିଏ ଗଢିଛି, ସିଏ ହିଁ ଜାଣିଛି। ଅନ୍ୟମାନଙ୍କ ପାଖରେ ତାହା କଣ ମୁଁ କହିପାରିବାଟା ଭୁଲ ହବ। ଏଇ କଞ୍ଚା ମାଟିରେ ଗଢା ହୋଇଥିବା ଛୋଟ ଛୋଟ ପିଲାଙ୍କୁ ନେଇ ଯୋଉ ମନ୍ଦିର ତୋଳା ହୁଏ, ତାଙ୍କୁ ଯିଏ ତିଆରି କରେ ସେ ବିଶ୍ୱକର୍ମାଙ୍କୁ ନମସ୍କାର। ଏବଂ ମୋ ଗାଁରେ ଯେହେତୁ ଗୋଟେ ଅରବିନ୍ଦ ସ୍କୁଲ ତିଆରି ହେଇଛି, ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଯେତେବେଳେ ବିଗ୍ରହ ପ୍ରତିଷ୍ଠା ହେଇଥିଲା, ଯେତେବେଳେ ମାଙ୍କର ଆସିଥିଲା, ସେଥିରେ ବି ଉପସ୍ଥିତ ଥିଲି। ନିରଞ୍ଜନ ଭାଇ ଜାଣିଛନ୍ତି, ମୁଁ ଜାଣିନି, ଅଳ୍ପ ବୋଧେ ନିରଞ୍ଜନ ଭାଇଙ୍କ ସହିତ ମୋର ବି ସମ୍ପର୍କ ଅଛି। କେତେବେଳେ କୋଉ ସରକାରୀ କାର୍ଯ୍ୟକ୍ରମରେ ଯଦି କୋଉଠି ଭେଟ ଭେଟ ହେଇଛି, ଦେଖା ସାକ୍ଷାତ ହେଇଛି। ତେଣୁ ଆମେ ଆମ ଅଞ୍ଚଳରେ ଜାଣିଥିଲୁ, ଆଗ ବାର୍ତ୍ତାରେ ଗୋଟେ ପୂର୍ଣ୍ଣ ଶିକ୍ଷା କେନ୍ଦ୍ର ଥିଲା, ତା ପର ମୁହୂର୍ତ୍ତରେ ଚାଇଁପୁର ତିଆରି ହେଲା। ଆମ ଅଞ୍ଚଳରେ ଆମେ ଆକୁ ପ୍ରାଧାନ୍ୟ ବି ଦେଇଛୁ। ଅଞ୍ଚଳରୁ ବହୁତ ପିଲା ଆସିକି ପାଠ ପଢୁଛନ୍ତି ଏବଂ ସହଯୋଗର ହାତ ରହିଛି ଅଞ୍ଚଳବାସୀଙ୍କ ପାଇଁ ଏ ସ୍କୁଲ ପ୍ରତି, ଗାଁରେ ବି ଅଛି। ସମସ୍ତଙ୍କୁ ଅନୁରୋଧ କରିବି, ଅଞ୍ଚଳରୁ ଯଦି ମୋ ଗ୍ରାମରେ ଯଦି କିଛି ଅଛନ୍ତି ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସହଯୋଗ ହାତ ବଢୁ, ଏଇ ସ୍କୁଲ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆଗକୁ ବଢୁ। ଆଗକୁ ବଢିଲେ ଗାଁର ମାନ ମହତ୍ଵ ସବୁ ଆଗକୁ ବଢିବ, ଆମେ ବି ଆଗକୁ ବଢିବା। ମାଙ୍କ ବିଷୟରେ କହିବାଟା ବି ବହୁତ ଇଏ ଅଛି। ସେ ତ ଭାଇ ଆମର ଅପା ଯୋଉ କହିଗଲେ କବିତା ଛଳରେ, ବହୁତ ହୃଦୟସ୍ପର୍ଶୀ ଥିଲା ସେ କବିତାଟି। ଅଜୟ ଭାଇ ବି ତାଙ୍କ ବକ୍ତବ୍ୟରେ ବହୁତ କଥା କହିଛନ୍ତି ମା ବିଷୟରେ। ଆମେ ତାକୁ ହୃଦୟଙ୍ଗମ କରିବା, ତାକୁ ଅନ୍ତରରୁ କେତେ ଦୂର ଆମେ ତାକୁ ଗ୍ରହଣ କରିବା, ସେଟା ଆମ ମନ ଉପରେ ଚିନ୍ତାଧାରା ରହିବ। ତେଣୁ ମାଙ୍କ ବିଷୟରେ ଅଧିକା କହିବାକୁ ମୋର ସେତିକି ସାମର୍ଥ୍ୟ ନାହିଁ। ତେଣୁ ଯେତିକି ଜାଣିଛି ସେତିକି କହିଛି। ତେଣୁ ମାଙ୍କୁ ମୁଁ ଆଉଥରେ ପ୍ରଣିପାତ କରିକି ମୋର ବାକ୍ୟକୁ ବିଦାୟ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଆମେ ଯାହାଙ୍କଠୁ ଜନ୍ମ ହେଇଛୁ, ସେଇ ମାଟି ମା, ଯାହା କୋଳରେ ବଡ଼ ହେଇଛୁ, ବଢ଼ିଛୁ, ଏ ସବୁକୁ ଯିଏ ସୃଷ୍ଟି କରିଛନ୍ତି, ଦିବ୍ୟ ଜନନୀ, କ୍ରିଏଟ୍ରିକ୍ସ ପାୱାର ବୋଲି ତାଙ୍କୁ କୁହାଯାଉଛି, ସିଏ ମା। ତାଙ୍କ ଉଦ୍ଦେଶ୍ୟରେ ଅଦିତି ତୁମେ ମା ଅସୀମ ଶକତି, ସାଧନାର ଅଗ୍ନିଶିଖା, କେତେ ତପସ୍ୟାର ପୁଣ୍ୟ ଫଳ ତୁମେ, କେତେ ତପସ୍ୟାର ପୁଣ୍ୟ ଫଳ ତୁମେ, ଦିଅ ବାରେ ତୁମ ଦେଖା, ଦିଅ ବାରେ ତୁମ ଦେଖା। ଭାଇ ମାଙ୍କୁ ମନେ ପକେଇଦେଲେ ମାଙ୍କ କଥା। ମାଙ୍କୁ ଯଦିଓ ମାଙ୍କର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସମୟଟା ହେଉଛି ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ବାର୍ଷିକ ଉତ୍ସବ। ତେବେ ମାଙ୍କୁ ନେଇକି ତ କୌଣସି କାର୍ଯ୍ୟ, ମାଙ୍କୁ ନ ନେଇକି କୌଣସି କାର୍ଯ୍ୟ ହୁଏନି। ତେଣୁ ମାଙ୍କ ଉଦ୍ଦେଶ୍ୟରେ ପଦେ। ବର୍ତ୍ତମାନ ସମୟ ଆମର ହେଇଗଲାଣି। ମୁଁ ଶୁଭଲକ୍ଷ୍ମୀ।
ୟା ପୂର୍ବରୁ ମାନେ ଶୁଭ ବାପାଙ୍କର ବକ୍ତବ୍ୟ ପୂର୍ବରୁ ମୁଁ ସମ୍ପାଦକ ବାବି ଭାଇଙ୍କୁ ଅନୁରୋଧ କରୁଛି। ବାବି ଭାଇ କୋଉଠି ଅଛନ୍ତି? ସେ ତାଙ୍କର କିଛି ବକ୍ତବ୍ୟ ରଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ବାବି ଭାଇ।
କରୁଣାମୟ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ମଞ୍ଚାସୀନ ଦିବ୍ୟ ଆତ୍ମା ଭାଇ ଭଉଣୀ ଆଉ ସମସ୍ତ ମୋର ଛୋଟ ଛୋଟ ଭାଇ ଭଉଣୀ, ସମସ୍ତ ଗୁରୁ ଗୁରୁଜନ ବୃନ୍ଦ, ଆଜି ଆମ ଶ୍ରୀ ଅରବିନ୍ଦ ଆଶ୍ରମ ମାତୃପୀଠ ଚାଇପୁର ଏଭିଲିକ୍ସ ପ୍ରତିଷ୍ଠାର ଚତୁର୍ଦଶ ବାର୍ଷିକ ଉତ୍ସବ। ଏହି ଅବସରରେ ମୁଁ ଆମର ଯେଉଁ ଏସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଟିକେ ବିବରଣୀ ସମକ୍ଷ ଦେବାକୁ ଚାହୁଁଛି। ଆମ ଏଇ ଆଶ୍ରମଟି ଶ୍ଵେତଗୋଲାପ ଶ୍ରୀ ଅରବିନ୍ଦ ପାଠଚକ୍ର 1991 ମସିହାରେ କିଛି ଭାଇ ଭଉଣୀମାନଙ୍କୁ ଆମେ ଏକାଠି ରହି କାର୍ଯ୍ୟ କରୁଥିଲୁ। ସେଥିରେ ମାଙ୍କର ଯେଉଁ ପରମ ଶକ୍ତି ଆଦର୍ଶରେ 1999 ମସିହାରେ ଆଶ୍ରମ ପ୍ରତିଷ୍ଠା ହେଲା। 1991ରେ ପାଠଚକ୍ର ହେଲା। 1991 ମସିହାରେ ଶ୍ରୀ ଅରବିନ୍ଦ ଆଶ୍ରମ ପ୍ରତିଷ୍ଠା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢ଼ିଲା।
ମାଇକଟା ଟିକେ ଦୂରରେ ରଖ। ମାଇକଟା
ହଁ। ଆଉ ସର୍ବପ୍ରଥମେ ପାଠଚକ୍ର କଲୁ। ଯାହା ହଉ, 2001ରେ ଆମର ଛାତ୍ରାବାସ ଆରମ୍ଭ ହେଲା କିଛି ଭାଇ ଭଉଣୀକି ନେଇକରି। ଆଉ 2012ରେ ଶ୍ରୀ ଅରବିନ୍ଦଙ୍କର ଦେହାବଶେଷ ପ୍ରତିଷ୍ଠା ହେଲେ 30/12/2000, 30/12/12ରେ। ଏଇଭଳି ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠି ଯେଉଁ ଭାଇ ଭଉଣୀ ଏଠି ସମ୍ପୂର୍ଣ୍ଣ ଏଇ ଯେଉଁ କାର୍ଯ୍ୟ ହେଉଛି, ସମ୍ପୂର୍ଣ୍ଣ ଭଲାଣ୍ଟିୟର ଭାଇମାନଙ୍କର ମାଧ୍ୟମରେ ହେଉଛି, କୌଣସି ବ୍ୟକ୍ତି ବିଶେଷ ନାହିଁ। ଅନେକ ସଦସ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିରେ ସର୍ବଶ୍ରୀ ରବି ଭାଇ, ପରମାନନ୍ଦ ଭାଇ, ଖଗେଶ୍ୱର ଭାଇ, ପୂଜ୍ୟ ନିରଞ୍ଜନ ଭାଇ, ଗ୍ରାମବାସୀର ଅନେକ ଗୁରୁଜନମାନଙ୍କର, ସାରା ଓଡ଼ିଶାର ମଧ୍ୟ ଯେତେବେଳେ ଅଭାବ ସ୍ୱଭାବ ପଡ଼େ, ସମସ୍ତଙ୍କଠୁ ମଧ୍ୟ ଫୁଲେ ହଉ ଫଳେ ହଉ, ଏ ଆଶ୍ରମରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ସମସ୍ତଙ୍କର ସହଯୋଗରେ, ସାହାଯ୍ୟରେ। ଆଉ କ'ଣ ମୁଁ ଆପଣମାନଙ୍କୁ କହିବି? ଆହୁରି ଏକ ଦୃଢ଼ ସଂକଳ୍ପ ମଧ୍ୟ ଆମେ ନେଇଛୁ। ଯେଉଁ ବୟସ୍କ ଭାଇମାନେ, ମାତୃଭକ୍ତମାନଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳୀ ମଧ୍ୟ ଏବେ କ'ଣ ପୁଣି ମା ହୃଦୟ ଦେଇଛନ୍ତି। ଗରିବ ଅନାଥ ପିଲାମାନଙ୍କ ପାଇଁ କିଛି ସହଯୋଗ ପାଇଁ ଗୋଟେ କ୍ୟାମ୍ପସ ସେକର କରିବା ପାଇଁ ଆଉ ଆରମ୍ଭ ମଧ୍ୟ କରାଯାଇଛି। ଆଉ ଅନେକ କାର୍ଯ୍ୟକ୍ରମ ହେବାର ତ ଅଛି, ସେଠି ମା ଯାହା କରିବେ, ମୁଁ ଆଉ ବିଶେଷ କିଛି କହୁନି। ଏଇ ଯେତିକି କାର୍ଯ୍ୟ ହେଇଛି ସବୁକିଛି ଆଜି ଯାଏ ମଧ୍ୟ ସରକାରଙ୍କର ଅନୁଦାନ କିଛି ନଥାଇକରି ମା ଦିବ୍ୟ ଜନନୀଙ୍କର କରୁଣା ଆଉ କୃପା ଆଉ ସମସ୍ତଙ୍କର ସହଯୋଗରେ ଏସବୁ କାର୍ଯ୍ୟ ଚାଲିଛି। ଆଉ ଅନେକ ଯୁବକ ଭାଇମାନେ ବହୁତ ମଧ୍ୟ ସାହାଯ୍ୟ କରୁଛନ୍ତି। ସେଇ ଯୁବକ ଭାଇମାନେ 8-10 ଜଣ ସଦାବେଳେ ପଛରେ ଛିଡ଼ା ହେଇ ପ୍ରତ୍ୟେକ କାମ ମଧ୍ୟ କରୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ମାନେ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ଆଜି ଆପଣମାନଙ୍କୁ ମା ଡାକିଛନ୍ତି, ନୂଆ ଜଗତ ତିଆରି ହେଇଛି, ନୂଆ ନୂଆ କଥା ମା ଚାହିଁଛନ୍ତି ନୂଆ କାର୍ଯ୍ୟ ହେବା ପାଇଁ। ଆପଣମାନେ ସମସ୍ତେ ଆସିଥିବାରୁ ଆଶ୍ରମ ତରଫରୁ ମୁଁ ସମସ୍ତଙ୍କ ପାଖରେ ହୃଦୟରୁ ଚିର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇ ଯେଉଁ ଆଶ୍ରମଟି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ହେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ପାଠ୍ୟକ୍ରମ ମାଧ୍ୟମରେ। ଯଦି କୌଣସି ଭାଇ ଭଉଣୀମାନେ ସ୍ୱ ଇଚ୍ଛାରେ କିଛି ସହଯୋଗ କରନ୍ତି, ତାହେଲେ ମଧ୍ୟ କରିପାରନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଆଶ୍ରମ ତରଫରୁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛୁ। ଏତିକି କହି ମୋର ମନ୍ତବ୍ୟକୁ ମୁଁ ସାଙ୍ଗ କରୁଛି। ବନ୍ଦେ ମାତରମ୍।
ଶ୍ରୀମା ଶ୍ରୀ ଅରବିନ୍ଦ ଶରଣಂ ମମ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜି ମଞ୍ଚାସୀନ ସମସ୍ତ ସମ୍ମାନନୀୟ ଅପା ଭାଇମାନଙ୍କୁ ମୋର ହୃଦୟରୁ ପ୍ରଣାମ। କୁନି ଅପା, ସୂର୍ଯ୍ୟ ଭାଇ, ନିରଞ୍ଜନ ଭାଇ, ଅଜୟ ଭାଇ, ଏମାନଙ୍କୁ ହୃଦୟରୁ ପ୍ରଣାମ। ମଞ୍ଚ ଆଗରେ ବସିଥିବା ସମସ୍ତ ଅପା ଭାଇ, ମାତୃସ୍ଥାନୀୟ ମା ଏବଂ ମୋର ପିତୃସ୍ଥାନୀୟ ସମସ୍ତଙ୍କୁ ପ୍ରଣାମ। ଆଉ ମୋର କୁନି କୁନି ଛାତ୍ରଛାତ୍ରୀ, ମୁଁ ସବୁବେଳେ ଭଲ ପାଏ ପିଲାମାନଙ୍କୁ ମୋର ଛାତ୍ରଛାତ୍ରୀ କହିବାରେ। ତେଣୁ ମୁଁ ଭାବେ ସେମାନେ ମୋର ଛାତ୍ରଛାତ୍ରୀ, କିଛି ଶିଖେଇବି ସେମାନଙ୍କୁ, କିଛି ଶିଖେଇବି, ଏଇ ମନୋଭାବ ମୋର ଥାଏ। ତେଣୁ ସେମାନେ ମୋର ଆଦରର କୁନି କୁନି ଛାତ୍ରଛାତ୍ରୀ। ସମସ୍ତଙ୍କ ପାଇଁ ମାଙ୍କ ପାଖରେ ମୁଁ ପ୍ରଣାମ ଜଣାଉଛି, କୃପା ଭିକ୍ଷା କରୁଛି। ଦ୍ୱିତୀୟ ଥର ମୁଁ ଆସିଲି, ପ୍ରଥମ ଥର ଆସିଥିଲି ତ୍ରୟୋଦଶରେ, ତ୍ରୟୋଦଶ ଶ୍ରୀ ଅରବିନ୍ଦଙ୍କର ଏଇଠି ତ୍ରୟୋଦଶ ବାର୍ଷିକ ଉତ୍ସବରେ ଆସିଥିଲି। ବାବୁଲି ଭାଇଙ୍କୁ ଧନ୍ୟବାଦ, ମୋତେ ଏ ସୁଯୋଗ ଦେଇଛନ୍ତି, ବାରମ୍ବାର ଡାକିଛନ୍ତି, ଖୋଜିଛନ୍ତି, ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ଗହଣରେ। ବହୁତ ଭଲ ଲାଗିଥିଲା ଗତ ବର୍ଷ ଆପଣମାନଙ୍କ ସହିତ ଟିକେ ସୁଖ ଦୁଃଖର ବାର୍ତ୍ତା ଦେଇଥିଲି, କିଛି ନିବେଦନ କରିଥିଲି ଆଉ ଆପଣମାନଙ୍କଠୁ ଶୁଣିଥିଲି। ବିଶେଷ କରି ଅଜୟ ଭାଇଙ୍କର ଯେଉଁ ଟକ୍ଟି ଗତ ବର୍ଷ ମୁଁ ଶୁଣିଥିଲି, ମୋତେ ବର୍ଷ ସାରା ବହୁତ ମନେ ପଡ଼ିଛି। ଯେତେବେଳେ ଅସୁବିଧା ଆସିଛି, ଯେତେବେଳେ କିଛି ସାହସର ପରାକାଷ୍ଠା ଦେଖେଇବାକୁ ପଡ଼ିଛି, କି ଯେତେବେଳେ ମୁଁ ଗଭୀର ସମସ୍ୟାର ସମ୍ମୁଖୀନ ହେଇଛି, ସେତେବେଳେ ମୋତେ ଅଜୟ ଭାଇଙ୍କର ବହୁତ ଉକ୍ତି ମନେ ପଡ଼ିଛି। ସମୟ ବହୁତ କମ୍, ସେସବୁ କହିହେବନି। ତେଣୁ ଭାଇଙ୍କୁ ବହୁତ ଧନ୍ୟବାଦ। ଆଉ ମୋର ଗୋଟେ ଦୁର୍ବଳତା ଥିଲା ଭାଇଙ୍କଠୁ କିଛି ଶୁଣିବି, ବହୁତ ଭଲ ଲାଗିଲା ଆଜି ତାଙ୍କଠାରୁ ଶୁଣିଲି, ବହୁତ ଭଲ ଲାଗିଲା। ଭାବିଲି ଆସିବାଟା ବହୁତ ସାର୍ଥକ ହେଲା। ତାପରେ କୁନି ଅପା, ଗତ ଥର ତ ଦେଖିନଥିଲି, ଏଥର କୁନି ଅପା ବହୁତ ମନେ ରହିବେ, ବହୁତ ମନେ ପଡ଼ିବେ। ଏତେ ସୁନ୍ଦର ତାଙ୍କର ମାନେ ଅନ୍ତରରୁ ଆସୁଛି, ମତେ ଲାଗୁଛି ତ ଅନାହତ ବାଣୀ। ମୁଁ ଯୋଉ ଅନାହତ ବାଣୀ ସବୁବେଳେ ଗୋଟେ ଖୋଜେ ଯେ କିଏ ଜଣେ ଗୋଟେ ଅନ୍ତରରୁ ଭଲ ପାଇବ, କିଏ ଜଣେ ରାଗିଲେ ବି ଅନ୍ତରରୁ ରାଗିବ, କିଏ ଜଣେ ଶାସନ କଲେ ବି ଅନ୍ତରରୁ କରିବ, ସେମିତି ଗୋଟେ କୁନି ଅପା ମତେ ଅନୁଭବ ହେଲା। ନିରଞ୍ଜନ ଭାଇ ବହୁତ ଆସ୍ତେ ଆସ୍ତେ କୁହନ୍ତି, ଖୋଜୁଥିଲି, ଆସିକି ପହଞ୍ଚିବା ପରଠୁ ମୁଁ ବାବୁଲି ଭାଇଙ୍କୁ 3-4 ଥର ପଚାରିଛି ନିରଞ୍ଜନ ଭାଇ କାହାନ୍ତି।
ବିଶେଷ କହନ୍ତିନି, କିନ୍ତୁ ସେ ଯୋଉ ପାଖରେ ଅସ୍ତିତ୍ୱ ତାଙ୍କର ବହୁତ ନିଜର ଲାଗେ, ବହୁତ ନିଜର। କହିପାରିବିନି କେତେ ନିଜର, କହିପାରିବିନି, ବହୁତ ନିଜର। ତାପରେ ମୋର ନୂତନ ପରିଚୟ ଆଜି ସୂର୍ଯ୍ୟ ଭାଇଙ୍କ ସାଙ୍ଗରେ। ଏମିତି ଗୋଟେ ବ୍ୟକ୍ତିତ୍ୱ ବହୁତ କମ ଦେଖିବାକୁ ମିଳେ, ସମର୍ପିତ ବ୍ୟକ୍ତିତ୍ୱ। ତାଙ୍କୁ ଦେଖିଲେ ଲାଗୁଥିଲା ବହୁତ କିଛି ତାଙ୍କ ପାଖରେ ଅଛି, କିନ୍ତୁ ସ୍ୱୀକାର କରୁନାହାନ୍ତି ସବୁ ତାଙ୍କର ବୋଲି। ସମର୍ପିତ ହେଇଯାଇଛନ୍ତି ମାଙ୍କ ପାଖରେ। ସେମିତି ହବା ଦରକାର, ସମସ୍ତେ ସମସ୍ତେ ସେମିତି ହବା ଦରକାର। ଆମ ପାଖରେ ଯାହା ଅଛି, ଦୁଃଖ ସୁଖ, ସମ୍ମାନ ଯଶ, ସଂସାର, ବାପା ମା, ଭାଇ ଭଉଣୀ, ସ୍ତ୍ରୀ ସ୍ୱାମୀ, ଯାହା ବି ଅଛି ସବୁ ତାଙ୍କର। ବହୁତ ଭଲ ଲାଗିଲା ତାଙ୍କର ଯୋଉ ଦେବ ମୁହୂର୍ତ୍ତ, ବହୁତ ଭଲ ଲାଗିଲା, ବହୁତ ହୃଦୟସ୍ପର୍ଶୀ। ତାଙ୍କୁ ବି ଅନ୍ତର ସହକାରେ ମୁଁ ଧନ୍ୟବାଦ ଦଉଛି। ତାପରେ ବାବୁଲି ଭାଇ ସବୁବେଳେ ବ୍ୟସ୍ତ, ସମସ୍ତଙ୍କୁ ସ୍ୱାଗତ କରିବାରେ ବ୍ୟସ୍ତ, ସମସ୍ତଙ୍କୁ ଅଭ୍ୟର୍ଥନା କରିବାରେ ବ୍ୟସ୍ତ, କୋଉଠି କିଛି ରହିଯାଇଛି ତାକୁ ସୁଧାରିବାରେ ବ୍ୟସ୍ତ, ଏଇ ଅର୍ଗାନାଇଜେସନକୁ ପରିଚାଳନା କରିବାରେ ବ୍ୟସ୍ତ, ବହୁତ ବ୍ୟସ୍ତ। ଖୁସି ଖବରଟିଏ ତାଙ୍କର ଶୁଣିଲି, ତାଙ୍କ ଜ୍ୱାଇଁ ଭଲ ଜାଗାରେ ପାଇଯାଇଛନ୍ତି, ସ୍ଥାୟିତ୍ୱ ହେଇଯାଇଛି। ଯିଏ ମାଙ୍କର କାମ କରୁଛନ୍ତି ତାଙ୍କ କାମ କଣ ମା କରିବେନି? ନିଶ୍ଚିତ କରିବେ। ଏ ଦୃଢ ବିଶ୍ୱାସ ରହିବା ଦରକାର। ବେଶୀ କିଛି ମୁଁ କହିବିନି। ଶିକ୍ଷା ବିଭାଗରେ ବହୁତ ସମୟ କଟିଲାଣି ମୋର ଜୀବନର, ବହୁତ ସମୟ। ପ୍ରଥମେ ଗତ ବର୍ଷ କହିଥିଲି ନା, ଆରମ୍ଭ କରିଥିଲି ମୁଁ ଗୋଟିଏ ଛୋଟ ବିଦ୍ୟାଳୟରୁ, ଯୋଉଠି KG 1 ଠାରୁ ଷ୍ଟାଣ୍ଡାର୍ଡ 7 ଏତିକି ଶ୍ରେଣୀ ଥିଲା। ସାରସ୍ୱତ ଶିକ୍ଷା କେନ୍ଦ୍ର, ସ୍ୱାମୀ ଶ୍ରୀ ନିଗମାନନ୍ଦଙ୍କ ସ୍କୁଲ, ସେଇଠୁ ମୋର ଆରମ୍ଭ, ଜୀବନର ଶିକ୍ଷା ଦେବା ଆରମ୍ଭ। ପିଲାମାନଙ୍କ ଗହଣରେ ମତେ ବହୁତ ଭଲ ଲାଗେ। ମତେ ଯଦି କେବେ ପଚରାଯାଏ କୋଉ ପରିବେଶଟି ସବୁଠୁ ଭଲ ଲାଗେ, କୋଉ ପରିବେଶରେ ତମେ ରହିବାକୁ ଚାହଁ, ମୁଁ କହିବି ଏଇ ଛାତ୍ରଛାତ୍ରୀମାନେ, ପିଲାମାନେ। କାହିଁକି ନା ଗୋଟେ ଗୋଟେ ଷ୍ଟାର, ତାରକା ସେମାନେ, ତାରକା। ଆପଣମାନଙ୍କ ପାଖରେ ସେମାନେ ହଉଛନ୍ତି ତାରକା, ସେମାନେ ଆଗାମୀ ଭବିଷ୍ୟତ। ଆମେ ତ ଚାଲି ଆସିଲେ, ଆମେ ଜୀବନକୁ ବହୁତ ଜିନିଷ ଅତିକ୍ରମ କରି ଆସିଲେ, ସେମାନେ ଆଗକୁ ଯିବେ, ଆହୁରି ଫୋର୍ସ ତାଙ୍କ ଭିତରେ ଅଛି। ତାଙ୍କ ଆଖିରେ ମୁଁ ଦେଖିପାରେ ମାନେ ଗୋଟେ ଶକ୍ତି କାମ କରୁଛି, ମାଙ୍କର ଶକ୍ତି। ଆଉ ଏ ଯୋଉ ପରିବେଶଟିରେ ବିଦ୍ୟାଳୟ ଗଢି ଉଠିଛି, ମୁଁ ଭାବୁଛି ଏ ପିଲା ଗୁଡ଼ିକ ରତ୍ନ ହେଇକି ବାହାରିବେ। ଯେମିତି କିଛି ଆଗରୁ ଭାଇ କହୁଥିଲେ, ପ୍ରେସର ନେବେ, ଚାପ ସହି ପାରିଛି ବୋଲି ଆଜି ସେ ହୀରା, ନହେଲେ ତ କୋଇଲା ହେଇଯାଇଥାନ୍ତା। ହୀରା ତା ଜୀବନରେ ଚାପ ସହି ପାରିଛି ବୋଲି ସେ ହୀରା ହେଇଛି, ନହେଲେ ସେ କୋଇଲା, ପରିଚୟ ହେଇଥାନ୍ତା ତାର କୋଇଲା। ତେଣୁ ଏ ପିଲାମାନଙ୍କୁ ଟିକେ ଆମେ ସଜାଡ଼ି ନବା, ଟିକେ ଆମେ ତାଙ୍କୁ ଦିଗ୍ଦର୍ଶନ ଦବା, ସେଇ ମାଙ୍କୁ ଡାକିକି, ସେ ମା ହିଁ ଆମ ଦ୍ୱାରା କରେଇ ନେବେ। ତେଣୁ ଏଇ ଯୋଉ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ତାଙ୍କୁ ମୋର ନିବେଦନ, ଗଢ଼ି ତୋଳନ୍ତୁ ଏଇ ପିଲାଙ୍କୁ, ଗଢ଼ନ୍ତୁ ଗୋଟେ ଦିବ୍ୟ ସମାଜ ଗଢ଼ନ୍ତୁ। ଏଇ ଦିବ୍ୟ ଜୀବନକୁ ନେଇକି ତ ଦିବ୍ୟ ସମାଜ ହବ ନା। ଆମେ ଆମ ଜୀବନକୁ ଶୃଙ୍ଖଳିତ କରିବାକୁ ଚେଷ୍ଟା କରିବା ସହ ଟିକେ ଟିକେ ପିଲାମାନଙ୍କୁ ଧ୍ୟାନ ଦେବା, କାରଣ ଏଇ ପିଲା ଆଗାମୀ ଭବିଷ୍ୟତ, ଏଇମାନେ ହିଁ ଆଗାମୀ ଭାରତକୁ, ଆଗାମୀ ବିଶ୍ୱକୁ ଦିଗ୍ଦର୍ଶନ ଦେବେ, ଲିଡ୍ କରିବେ ସେମାନେ। ଆଉ ଗୋଟିଏ ଅନୁରୋଧ ଆପଣମାନଙ୍କୁ, ପିଲାଙ୍କୁ ଶିଖାନ୍ତୁ ଶୃଙ୍ଖଳା, ତିନୋଟି ଜିନିଷ ଶିଖାନ୍ତୁ, ସହଯୋଗ କରନ୍ତୁ, ପରସ୍ପର ଭିତରେ ସେମାନଙ୍କର ସହଯୋଗ ରହୁ, ଶୃଙ୍ଖଳା ଶିଖାନ୍ତୁ, ସଂସ୍କାର ଦିଅନ୍ତୁ। ସମସ୍ତଙ୍କୁ ମୋର ନିବେଦନ, ସମସ୍ତଙ୍କ ପାଖରେ ପ୍ରାର୍ଥନା, ଆମ ପରିବେଶରେ, ଆମ ପରିବାରରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଟିକେ ଶୃଙ୍ଖଳା ଶିଖେଇବା, ସତ୍ୟ ପ୍ରତି ଆକୃଷ୍ଟ କରେଇବା। ମୋର ମନେ ଅଛି ପିଲାବେଳେ ମୋ ବାପା କହୁଥିଲେ, ଯଦି ତୁ ଆଜି ଗୋଟେ ପେଜ ରାମ ରାମ ଲେଖିବୁ ତତେ 10 ପଇସା ମିଳିବ।
ବିଶ୍ୱାସ କରିବେନି, ମୁଁ ପୁରା ଡାଇରୀ ଡାଇରୀ ରାମ ରାମ ଲେଖି ଦଉଥିଲି 10 ପଇସା ହିସାବରେ ପାଇବି ବୋଲି। କେତେ 10 ପଇସା ପାଇବି, ସେ 10 ପଇସାରେ କ'ଣ କରିବି ସେ କଥା ଚିନ୍ତା କରିନଥିଲି। ଲୋଭ, ଗୋଟେ ଲୋଭ ଥିଲା। ତେଣୁ ପିଲାମାନଙ୍କୁ ଗୋଟେ ସୃଷ୍ଟି କରନ୍ତୁ, ତାଙ୍କ ଭିତରେ ଗୋଟେ ସ୍ପାର୍କିଂ କରାନ୍ତୁ ଯେ କୋଉ ପିଲାଟା କୋଉଥିରେ ଖୁସି ହେଉଛି, କ'ଣ ଚାହୁଁଛି, ତାକୁ ସେଇ ଲୋଭ ଦେଖେଇ ତାକୁ ସତ୍ୟ କହିବାର ପ୍ରବୃତ୍ତିରେ ଟିକେ ଅଭ୍ୟାସ କରାନ୍ତୁ। ଯେମିତି ଲହରୀ ମହାଶୟ କହିଥିଲେ, ବନତେ ବନତେ ବନଯାଏ। ଅଭ୍ୟାସ କରୁ କରୁ, ଛଳନା କରୁ କରୁ ବେଳେ ବେଳେ ବି ମଣିଷ ହେଇଯିବ। ଦେଖିବେ, ପ୍ରାକ୍ଟିସ କରୁ କରୁ, ପ୍ରାକ୍ଟିସ ମେକ୍ସ ପରଫେକ୍ଟ। ବେଳେ ବେଳେ ଅଭ୍ୟାସଗତ ହେଇକି ପଡ଼ିଯାଏ। ଆଉ ଗୋଟିଏ କଥା ହେଲା, ଆମେମାନେ ପରସ୍ପର ପରସ୍ପରକୁ ସବୁବେଳେ ସହଯୋଗ କରିବା, କମ୍ପ୍ଲେନ କରିବାନି, ଅଭିଯୋଗ କରିବାନି। ସେ ପରିବାର ହଉ, ଘର ହଉ, କିମ୍ବା ଆମର ବିଦ୍ୟାଳୟ ହଉ, କିମ୍ବା ଯୋଉ ଜାଗାରେ କାମ କରୁଛେ ସେଠି ବି ହଉ, ପରସ୍ପର ପରସ୍ପର ସହିତ ସହଯୋଗ। ମତାନ୍ତର ହବନି ସେ କଥା ନୁହେଁ, ମତାନ୍ତର ମନାନ୍ତର ଆଡ଼କୁ ନ ଯାଉ। ମତାନ୍ତର ହଉ, କିଛି କଥା ନାହିଁ, କିନ୍ତୁ ମନାନ୍ତର ଆଡ଼କୁ ନ ଯାଉ। ସମସ୍ତେ ସମସ୍ତଙ୍କ ସହିତ ସହଯୋଗର ହାତ ରଖନ୍ତୁ। ସହଯୋଗ କଲେ ହିଁ ଆମେ ଏଇ ଯୋଉ ଦିବ୍ୟ ଜୀବନ, ଦିବ୍ୟ ସମାଜର ଗୋଟେ ଅଂଶୀଦାର ହେଇପାରିବା। ଭାଇ କହିଲା ଭଳି ଗୁଣ୍ଡୁଚି ମୂଷାର କାମ ତ କରିପାରିବା, ଅସ୍ତିତ୍ୱ ହିଁ କାଫି ହବ। ଆମର ଉପସ୍ଥିତି, ଆମର ସହଯୋଗ ଆଉ ଆମର ଉଦ୍ୟମ, ପ୍ରଚେଷ୍ଟା ଆଉ ସର୍ବଶେଷରେ ସମର୍ପଣ ଭାବ। ଯାହା କରୁଛନ୍ତି ମା କରୁଛନ୍ତି, ଯାହା କରିବେ ମା କରିବେ। ଯଦି ମା କରିବେ ତାହେଲେ ତ କେବେ ଖରାପ ହବନି ନା। ତେଣୁ ମାଙ୍କୁ ସମର୍ପଣ ଭାବ ନେଇ ଆମେ ଆଗେଇ ଯିବା। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।
ଧନ୍ୟବାଦ ଶୁଭଲକ୍ଷ୍ମୀ ଅପା। ଅଳ୍ପ କହିଲେ ଭଲ କହିଲେ। ଯେ ଅଳ୍ପ କହିବ ସେ ଭଲ କହିବ। ସେ ଯାହା ହଉ, ଏଇଠି ଗୋଟେ ବାଣୀ ଦିଆଯାଇଛି, ସେ ଏଇଠି ଯଦି କେହି ପଢିଥିବେ, ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି। ପ୍ରକୃତରେ ଆମେ ମଣିଷ, ଆମକୁ ଅଶେଷ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ଧରା ତଳେ, ମନୁଷ୍ୟ ଜନ୍ମେ କିବା ଲାଭ ଯଦି ଗୋବିନ୍ଦେ ନାହିଁ ଭାବ। ତେଣୁ ଅଶେଷ ଜନ୍ମ ପୁଣ୍ୟର ଫଳ ହେଇକି ଆମେ ମଣିଷ ଜନ୍ମ ପାଇଛୁ। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି, କିନ୍ତୁ ସେଥି ଯୋଗୁଁ ଯୋଉ ସାହାଯ୍ୟଟା ଦରକାର, ସେଇ ସାହାଯ୍ୟଟା ମାଙ୍କ ଠାରୁ ହିଁ ଆସିବ। ଯେହେତୁ ମା ନିଜେ ଉପସ୍ଥିତ ରହିଛନ୍ତି ଏ ପୃଥିବୀରେ, ତେଣୁ ମାଙ୍କ ଠାରୁ ସେ ସାହାଯ୍ୟ ଆସିବ। ଆମ ତରଫରୁ କେବଳ ଗୋଟେ ପ୍ରାର୍ଥନା ଯିବ। ନିବିଡ଼ କରି ରଖିଛି ଧରି ହୃଦୟ ତୋର ଚରଣ, ଏଇ ଜୀବନ ତୋର ମାଦାନ, ତୁ ମୋର ଚିର ଶରଣ ମା, ତୁ ମୋର ଚିର ଶରଣ। ନିବିଡ଼ କରି ରଖିଛି ଧରି ହୃଦୟ ତୋର ଚରଣ, ଏଇ ଜୀବନ ତୋର ମାଦାନ, ତୁ ମୋର ଚିର ଶରଣ ମା, ତୁ ମୋର ଚିର ଶରଣ। ଖୋଜିନି ତତେ ତୁ ଅଯାଚିତେ ଦେଇଛୁ ଧରା ପାଶେ ମୋର, ଥିଲି ମୁଁ ରହି ଅଲଗା ହୋଇ, ତୁ ଆଗେ ଲଗାଇଛୁ ଡର। ଖୋଜିନି ତୋତେ ତୁ ଅଯାଚିତେ ଦେଇଛୁ ଧରା ପାଶେ ମୋର, ଥିଲି ମୁଁ ରହି ଅଲଗା ହୋଇ, ତୁ ଆଗେ ଲଗାଇଛୁ ଡର। ତୋ କାମ ପାଇଁ କରୁଣାମୟୀ, ତୋ କାମ ପାଇଁ କରୁଣାମୟୀ, କରୁଛି ତୋତେ ବରଣ, ଏଇ ଜୀବନ ତୋର ମାଦାନ, ତୋର ଚିର ଶରଣ ମା, ତୋର ଚିର ଶରଣ। ଜାଣିପାରେ ନା କି ସମ୍ଭାବନା ମୋ ଠାରେ ତୁ ଯେ କଳି ତତେ, ନେଇଛୁ ଟାଣି କୋଳକୁ ପୁଣି ଦେଇଛୁ ପୋଛି ଧୂଳି ଯେତେ। ଜାଣିପାରେ ନା କି ସମ୍ଭାବନା ମୋ ଠାରେ ତୁ ଯେ କଳି ତତେ, ନେଇଛୁ ଟାଣି କୋଳକୁ ପୁଣି ଦେଇଛୁ ପୋଛି ଧୂଳି ଯେତେ। ତୁ ଚାହୁଁ ଯାହା ହେବି ମୁଁ ତାହା, ତୁ ଚାହୁଁ ଯାହା ହେବି ମୁଁ ତାହା, କରି ତୋ ଇଚ୍ଛା ପୂରଣ। ଏଇ ଜୀବନ ତୋର ମାଦାନ, ତୁ ମୋର ଚିର ଶରଣ ମା, ତୁ ମୋର ଚିର ଶରଣ ମା, ତୁ ମୋର ଚିର ଶରଣ ମା।
ଆଶ୍ରମରୁ ଆସିଥିବା message: to find, know and possess the divine existence, consciousness and nature, and to live in it for the divine is our true aim and the one perfection to which we must aspire. Sri Aurobindo. ପରମ ଭାଗବତ ଅସ୍ତିତ୍ୱ, ଚେତନା ଏବଂ ପ୍ରକୃତିକୁ ଆବିଷ୍କାର କରିବା, ଜାଣିବା ଓ ଅଧିକାର କରିବା ଏବଂ ତନ୍ମଧ୍ୟରେ ଭଗବାନଙ୍କ ସକାଶେ ବାସ କରିବା ହିଁ ଆମର ଯଥାର୍ଥ ଲକ୍ଷ୍ୟ ଏବଂ ଏକମାତ୍ର ପୂର୍ଣ୍ଣତା, ଯାହା ସକାଶେ ଆମ୍ଭେମାନେ ଅଭୀପ୍ସା କରିବା ଆବଶ୍ୟକ। ଶ୍ରୀ ଅରବିନ୍ଦ।
ନୂଆ ବର୍ଷ ପୂର୍ବରୁ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ଖୁସି ଲାଗୁଛି ଏଇଥିପାଇଁ, ଯେତେ ଜଣ ଆସିଛନ୍ତି ଶ୍ରଦ୍ଧାରେ ଆସିଛନ୍ତି, ନିଶ୍ଚିତ ଭାବରେ ମାଙ୍କର ସେମାନଙ୍କ ପ୍ରତି କୃପା ରହିଛି। ସେ ଯାହାକୁ ଚାହାନ୍ତି ସେମାନେ ହିଁ ଆସିଥାନ୍ତି। ତମକୁ ସୂର୍ଯ୍ୟ ଭାଇ କହିଲେ 10:30ରେ ମୋତେ ପହଞ୍ଚିବା ଦରକାର, ମାଙ୍କୁ କହିଲି, ଆସିଲି। କୁନି ଅପା ସିଏ ବି ସେମିତି କେତେବେଳକୁ ଆସିବେ ଠିକଣା ନାହିଁ। ମୁଁ ଦେଖିଲି, ମୁଁ ଆସି ବସିବା ପୂର୍ବରୁ ସେ ବସିଲା ବେଳକୁ ସେ ଆସିକି ପହଞ୍ଚି ଯାଇଛି। ଶୁଭ ଅପା ମୁଁ ଆହୁରି ଛୋଟେଇ ଦେଲିଣି, ଶୁଭଲକ୍ଷ୍ମୀରୁ ଶୁଭ ନେଇ ଆସିଲି। ସିଏ ଭୁବନେଶ୍ୱରରୁ ବାହାରିକିରି ଏଇଠି ଆସିକିରି ପହଞ୍ଚୁ। ଆଉ ଯେଉଁ ଭାଇ ଜଣକ ଏଇଠି ମଞ୍ଚରେ ବସିଥିଲେ, କାର୍ଯ୍ୟବଶତଃ ପଳେଇଛନ୍ତି, ସିଏ ମଧ୍ୟ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଭିତରେ ଆସିକିରି ପହଞ୍ଚନ୍ତି, ତଥାପି ଘଣ୍ଟାଏ କାଳ ବସିଯାଇଛନ୍ତି। ଏଇଟା ଆମେ ଭାବିକିରି କରୁଛେ। ଥରେ ସ୍ଥିର ଭାବରେ ଆମେ ଥରେ ଚିନ୍ତା କରିବା, ଟିକେ ନୀରବ ହେଇକିରି ଚିନ୍ତା କରିବା, ନିଜକୁ ନିଜେ ପଚାରିବା, ସତରେ ମୁଁ କେତେ ଦିନ ଆଗରୁ ଏଗୁଡ଼ାକ ଠିକ୍ କରିଥିଲି ବୋଲି ଆସିଛି, ନା ସେ ଠିକ୍ଟା ମଧ୍ୟ ଆଉ କିଏ ଗୋଟେ ଠିକ୍ କରିଛି, ସେ ଠିକ୍ଟା ଆଉ କିଏ କରିଛି ବୋଲି ମୁଁ ଆଜି ଏଇଠି ଆସିକିରି ପହଞ୍ଚୁଛି। ମୁଁ ଏଇଠିକି ଆସି ପହଞ୍ଚିଲା ବେଳକୁ ପ୍ରଥମେ ତ ଅଜୟ ଭାଇକି ପଠା ହେଇଥିଲା, ମୁଁ କହିଲି ଟିକେ ଡେରିରେ ଯାଉଛି। ଆସି ପହଞ୍ଚିଲା ବେଳକୁ ମୋତେ ଜଣେ ପଚାରିଲେ, କ'ଣ ଏତେବେଳକୁ ଆସି ପହଞ୍ଚୁଛନ୍ତି? ମୁଁ କହିଲି ଆଉ କେତେବେଳକୁ ଆସି ପହଞ୍ଚୁଛନ୍ତି? ଆରେ ମୁଁ ସବୁବେଳେ ଅଛି, ତମେ ସିନା ଦେଖିପାରୁନ, ମୁଁ ସବୁବେଳେ ଅଛି, କିନ୍ତୁ ତମେ ଏବେ ଦେଖିଲ ଆଉ ଗୋଟେ ପ୍ରକାର। କହିବା କଥା ହେଉଛି, ଆମେ ପରସ୍ପର ପରସ୍ପର ସାଥିରେ ଗୋଟେ ଅଦେଖା ଡୋରିରେ ବନ୍ଧା ହେଇଛେ।
ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଅଦୃଶ୍ୟ ଡୋରିରେ ବାନ୍ଧି ହେଇଛନ୍ତି ଏବଂ ସେ ଡୋରିର ନାଁ ହେଉଛି ଭଲ ପାଇବା, ପ୍ରେମ ବୋଲି ଯାହାକୁ କୁହାଯାଏ, ମୁଁ ତାକୁ ଭଲ ପାଇବା କହୁଛି। ସେଇ ଭଲ ପାଇବାଟା ଅଛି ବୋଲି ଆମେ ଏଇଠି ଆଜି ଉପସ୍ଥିତ ହେଇଛେ। ସେ ଭଲ ପାଇବାଟା ଅଛି ବୋଲି ପିଠିରେ ମାଡ଼ ବାଜୁଥିଲେ ମଧ୍ୟ ଆଗକୁ ଚାଲୁଛେ ଏବଂ ଯେକୌଣସି ପ୍ରକାର ସୁବିଧା ଅସୁବିଧା ଭିତର ଦେଇ ଗତି କରୁଥିଲା ବେଳେ ସେଇ ଶକ୍ତିକି ଅନୁଭବ କରି ଆମେ ଆଗକୁ ଚାଲିଛେ। କେହି ବି ମାନେ ଅତି ସୁଖ ବୋଲି କହିଲେ ଯାହା ବୁଝୁନାହାନ୍ତି, ସେମିତିରେ ନାହାନ୍ତି, ଅନେକ ଅବସ୍ଥାରେ ଅଛନ୍ତି। ବିଭିନ୍ନ ଅବସ୍ଥା ଦେଇ ଜୀବନ ଗତି କରେ ଏବଂ ସେଇ ଧାରାରେ ଆମେ ଚାଲିଛେ। କିନ୍ତୁ ଅଲଗାଟା କ'ଣ? ସେଇ ମହାଶକ୍ତିକି ଆମେ ସାଙ୍ଗରେ ନେଇ ଚାଲୁଛେ। ସେଇ ଯେଉଁ ମା ବୋଲି କହୁଛେ, ସେଇ ମହାଶକ୍ତିକୁ ସାଙ୍ଗରେ ନେଇ ଚାଲିଛେ ଏବଂ ସବା ଶେଷରେ ସେ ଆମକୁ ଯୁଆଡ଼େ ନେବା ପାଇଁ ଚାହୁଁଛନ୍ତି ସିଆଡ଼କୁ ହିଁ ଯିବା। ଏଇଥିରେ ସେ କ'ଣ କରିବେ ଆମକୁ? ମାନେ ଆକାଶରୁ ଏମିତି ହାତ ଦେଖେଇକିରି ଆଣି କିଛି ଦେବେ ନାହିଁ। ତୁ କହିଦେଲୁ ବୋଲି ମୁଁ କରିଦେବି, ଏଭଳି କଥା କିଛି ନାହିଁ। ଆମକୁ ପ୍ରସ୍ତୁତ କରିବେ, ସାମର୍ଥ୍ୟ ଦେବେ। ଯେଉଁଟା ମୁଁ ଭାବି ପାରୁନଥିଲି ସେଇଟା ମୁଁ କରିବି, ଏଇ କଥାଟା ହିଁ ସମ୍ଭବ ହେବ। ସୂର୍ଯ୍ୟ ଭାଇ, କୁନି ଅପା, ଶୁଭ ଅପା, ସବା ଶେଷରେ କହୁଛି ଅଜୟ ଭାଇ, କାହିଁକିନା ଅଜୟ ଭାଇ ଏଠି ବେଶୀ ଟିକେ ପରିଚିତ ତ, ତେଣୁ ସବା ଶେଷରେ କହୁଛି ଅଜୟ ଭାଇ। ସମସ୍ତେ ନିଜ ନିଜର କିଛି କିଛି କଥା, କିଛି କିଛି ଅନୁଭବର କଥା କହିଛନ୍ତି। ଯେମିତି ସେମାନେ ବଞ୍ଚୁଛନ୍ତି ସେଇଥିରୁ କିଛି କହୁଛନ୍ତି। ଯଦି ସେଇଥିରୁ କିଛି ଆମକୁ ଭଲ ଲାଗେ, ସେଥିପ୍ରତି ଆମର ଶ୍ରଦ୍ଧା ଯାଏ, ତାହେଲେ ଆମେ ତାକୁ ଜୀବନରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ବିଶେଷ କରି ମାଆଙ୍କ ପାଖରେ ସମସ୍ତେ କୃତଜ୍ଞ ରହିବା, ସମସ୍ତେ ମୋ ସହିତ ସମସ୍ତେ କୃତଜ୍ଞ ରହିବା ଯେ ଆମକୁ ସେ ଏକାଠି କରିଛନ୍ତି କୌଣସି ଗୋଟେ ଅବସର ନେଇକରି, ଏବଂ ତାର ଆମେ ଯୋଗ୍ୟ ହେବା। ଯେଉଁ ସମାଧି ମନ୍ଦିର ଦେଖୁଛ, ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ସେଇଠି ଅଛି। ଯେଉଁ ଦିବ୍ୟ ଶରୀର ବୋଲି କୁହାଯାଏ ଶ୍ରୀ ଅରବିନ୍ଦଙ୍କୁ, ଦିବ୍ୟ କଥା, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ କଥା ଆସିଲା ମାନେ ଦିବ୍ୟ ପଦଟା ଯୋଡ଼ି ହେଇଯାଉଛି। ଯେମିତି ଜଗନ୍ନାଥ କଥା ଆସିଲା ମାନେ ବଡ଼, ବୁଝିଲା, ବଡ଼ ଠାକୁର, ବଡ଼ ଦାଣ୍ଡ, ଏମିତି ଯେମିତି କହୁଛ, ଏଇଥିରେ ମଧ୍ୟ ଯାହା କିଛି ମା ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଭାବିବ, କହିବ, ତା ପୂର୍ବରୁ ଗୋଟେ ଜିନିଷ ଲାଗିଛି, ତାହା ହେଉଛି ଦିବ୍ୟ। ତେଣୁ ଦିବ୍ୟକୁ ଅନୁଭବ କରିବା, ଜୀବନକୁ ବଞ୍ଚିବା। ବର୍ତ୍ତମାନର ଏଇ ମିଟିଂ ଯଦ୍ୟପି ଏଇ ଯେଉଁ ସଭା ସରିଛି, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ପର୍ବ ଆରମ୍ଭ ହେବ, ତାହା ହେଉଛି ପୁରସ୍କାର ବିତରଣ। ପିଲାମାନେ ଯେଉଁ ପୁରସ୍କାର ପାଇଁ ଅପେକ୍ଷା କରୁଛନ୍ତି, ସମସ୍ତେ ଉପକାର ପାଇଁ ମାନେ ପୁରସ୍କାର ପାଇଁ ଅପେକ୍ଷା କରନ୍ତି। ଶୁଭ ବାବା ତମକୁ କହିଲେ ଯେ ରାମ ରାମ କହିବା ପାଇଁ 10 ଟଙ୍କାର ଲୋଭ ଦେଖେଇଦେଲେ ମୁଁ ପୁରା ପୁରା ପୃଷ୍ଠା ପୃଷ୍ଠା ଲେଖିକିରି ପୁରା ବହି କରିଦେଉଥିଲି। ସତ କଥା, ବଡ଼ମାନେ ତ ଛାଡ଼ି ପାରୁନାହାନ୍ତି, ପିଲାମାନଙ୍କ ପାଖରେ ଏଇଟା ସହଜିଆ କଥା। କିଛି ନହେଲେ ତ ଆଇସ୍କ୍ରିମଟେ ମିଳିଯିବ। ଉତ୍ସାହିତ କରିବା ଶିକ୍ଷା ବ୍ୟବସ୍ଥାରେ ଗୋଟେ ବ୍ୟବସ୍ଥା ରହିଛି, କାରଣ ସେମାନେ ପିଲାମାନେ ସେଇ କଥାକୁ ବୁଝିଥାନ୍ତି ଏବଂ ତାକୁ ମାଧ୍ୟମ କରିକିରି ଆମେ ତାକୁ ଆଗକୁ ଆଗକୁ ନେଉଛେ। ଯେଉଁ ଶୁଭଲକ୍ଷ୍ମୀ ଅପା ବୋଲି କହୁଛ, ଓଡ଼ିଶା ସରକାରଙ୍କର ଗୋଟେ ବିଶିଷ୍ଟ ଆସନରେ ସେ ଆସିଲେ, ବିଶିଷ୍ଟ ଆସନରେ ଆସିଲେ। ଓସେପା ଭଳିଆ ସରକାରଙ୍କର କାର୍ଯ୍ୟକ୍ରମରେ ତାକୁ ମେଣ୍ଟେନ୍ କରିବା ଭାରି କଷ୍ଟ, ସେଇଥିରେ ସେ ପ୍ରୋଜେକ୍ଟ ଡାଇରେକ୍ଟର। ତେଣୁ ଆମେ ଜାଣିବା ଦରକାର ସେ ତାଙ୍କର କେତେ ମୂଲ୍ୟବାନ ସମୟ, ଶ୍ରଦ୍ଧା ଥିବା ଯୋଗୁଁ, ଏଇ ଅନୁଷ୍ଠାନକୁ ଭଲ ପାଉଥିବା ଯୋଗୁଁ, ଏଇ ଅନୁଷ୍ଠାନ ସାଥିରେ ଜଡ଼ିତ ହୋଇଥିବା ଲୋକମାନଙ୍କର ଯେଉଁ ତାଙ୍କ ପ୍ରତି ବ୍ୟବହାର, ସେଇଥିରେ ସେ ଆକର୍ଷିତ ହେଇକିରି ଆସିଛନ୍ତି, ନହେଲେ ତାଙ୍କ ସମୟ ନଥାଏ। ପ୍ରକୃତରେ ସେଇ ଶ୍ରଦ୍ଧା ସବୁବେଳେ ପାଇଁ ରହୁ ଏବଂ ନିଜେ ଇଚ୍ଛା କରି ଯେହେତୁ ଆସିଛନ୍ତି, ସେଇଥିପାଇଁ ବହୁତ ବହୁତ ଅନୁଷ୍ଠାନ ତରଫରୁ ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।